କନକ, କନକ, ଆରେ।
କଣ ହେଲା? କାହିଁକି ତୋଡ଼ ପାଟି କରୁଛ?
ଶୁଣ, ସେପଟ ଘରେ ବାବୁ ଟେପ୍ ରେକର୍ଡର ଅନ୍ କରି କେମିତି ଗୀତ ଶୁଣୁଛନ୍ତି ଶୁଣ।
ମଲା, ଗୀତ ଶୁଣିବାଟା ତାର କଣ ଦୋଷ ହେଇଗଲା ନା କଣ?
ହୁଁ, ଗୀତ ଶୁଣିଲେ ଦୋଷ ହବ କଥା ମୁଁ କହୁନି, ଠିକ ସମୟରେ ଠିକ କାମ କରିବା କଥା କହୁଛି।
ହଁ।
କେତେଟା ବାଜିଲାଣି?
ହଁ, 9ଟା ବାଜିଥିବ ବୋଧେ।
9ଟା ବାଜିଥିବ ବୋଧ ନୁହେଁ, 9ଟା ବାଜି ସାରିଲାଣି। କାଲିଠୁ କହିଛି ବାହାରିବା ପାଇଁ, ବାହାରିଛି? ସେଇଟା ଆଜି ନୂଆ ଚାକିରି ଜଏନ୍ କରିବା କଥା, ଅଥଚ ବାବୁ ଏପଟେ ଟେପ୍ ରେକର୍ଡ ଅନ୍ କରି ଗୀତ ଶୁଣୁଛନ୍ତି। IPS officer, SP ହେଇ ଡିପାର୍ଟମେଣ୍ଟରେ ଜଏନ୍ କରିବେ, ଅଥଚ ସମଜ୍ଞାନ ନାହିଁ। ଏମାନେ କୁଆଡ଼େ ଦେଶକୁ ଜାତିକୁ ସୁରକ୍ଷା ଦେବେ। ସବୁ ତମରି ଦୋଷ।
କଣ କହିଲ, କଣ କହିଲ? ମୋ ଦୋଷ? ଆଉ ମୁଁ କଣ ତାକୁ ମନା କଲି ତୁ ଜଏନ୍ କରନା? ମାର ମାର, ଭଣ୍ଡାରିଆକୁ ମାର। ଆଉ
ତମ ଅନ୍ଧ ସ୍ନେହ ତାକୁ ଖରାପ କରିଦେଲା।
ହଁ, ମୁଁ ଖାଲି ତାକୁ ଅନ୍ଧ ଭାବରେ ସ୍ନେହ କରୁଛି, ଆଉ ତମେ ତାକୁ ଜମା ସ୍ନେହ କର ନା। ମୁଁ ପରା ତା କାନ ଧରି କୋଉଦିନ ତାକୁ ଟିକେ ଆକଟ କଲେ ତମ ଦେହରେ ପୁରା ନିଆଁ ଲାଗିଯାଏ। ତମେ ମତେ ମାର କି ନ ମାର ହେଇପାର। ଥାନାରୁ ଫେରି କିଏ କୁନାଲ କୁନାଲ କହି ପାଣି ପିଏନି? ତମେ ଟି କୁନାଲ ଏଇଟା ଖାଇବ, କୁନାଲ ସେଇଟା ଖାଇବ, ତାକୁ ଏଇଟା ଭଲ ଲାଗୁନି, ତାକୁ ସେଇଟା ଭଲ ଲାଗୁନି, ଏଇ କଥା କହି କହି ତମେ ପୁରା ମତେ ବସେଇ ଉଠେଇ ଦିଅନି। IPS training ପାଇଁ ବାହାରକୁ ଗଲା, କିଏ ତାକୁ ପ୍ରତିଦିନ ରାତିରେ ସ୍ୱପ୍ନ ଦେଖେ? ତମେ ଟି। ଆମର କାଳେ ପିଲା ହେଲେ ତା ପ୍ରତି ସ୍ନେହ କମିଯିବ, ତେଣୁ ନିଜର ପିଲା ନ କରିବା ପାଇଁ କିଏ ମତେ ବାଧ୍ୟ କରିଥିଲା? ତମେ ଟି। ଅଥଚ ଆଜି କହୁଛ କଣ ନା ମୋର ଏ ଅନ୍ଧ ସ୍ନେହ ତାକୁ ଖରାପ କରିଦେଲା।
ହଁ କନକ, ମୁଁ ବି ତାକୁ ଅନ୍ଧ ଭାବରେ ସ୍ନେହ କରୁଥିଲି, ହେଲେ ପ୍ରତି ମୁହୂର୍ତ୍ତରେ ଚାହିଁଛି ସେ ମଣିଷ ପରି ମଣିଷ ହଉ। ତା ନହେଲେ କଳିଙ୍ଗ ଦାସକୁ ଆରେଷ୍ଟ କରିଥିବା ଗ୍ଲାନି ମୋ ଅନ୍ତରାତ୍ମାକୁ କଳଙ୍କିତ କରିଦେବ। ଜେଲରୁ ଫେରି କଳିଙ୍ଗ ଦାସ ଯେତେବେଳେ ତା ଅମଣିଷ ପୁଅଟାକୁ ମୋ ପାଖରେ ଦେଖିଥାନ୍ତା, ସେତେବେଳେ ମୁଁ ତାକୁ କି ଉତ୍ତର ଦେଇଥାନ୍ତି?
ନାଇଁ, ଦୟାକରି ତମେ ସେ କଥା କୁହ ନା। ସେ କେବେ କାହା ପୁଅ ଥିଲା, ଏବେ କିନ୍ତୁ ସେ ମୋ ପୁଅ, ମୋ କୁନାଲ। ମୋ ପାଖରୁ ତାକୁ ଅଲଗା କରିବା କଥା ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନି। ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ।
ତମେ ମରିଯିବ ଆଉ ମୁଁ କଣ ବଞ୍ଚିଯିବି? ହେ କନକ, ସିଏ ମୋ ଜୀବନରୁ ଅଲଗା ହବା କଥାଟାକୁ ମୁଁ ଆଦୌ ସହ୍ୟ କରିପାରିବିନି, ଆଦୌ ପାରିବିନି, ଆଦୌ ସହ୍ୟ କରିପାରିବିନି।
କଣ?
ହେଲେ ତାକୁ ଟିକେ ବର୍ତ୍ତମାନ ଦୟାକରି ଡାକ, ସେ ଠିକ ସମୟରେ ଯାଇ ଜଏନ୍ କରୁ।
ହଁ, ମୁଁ ଡାକୁଛି। କୁନାଲ, କୁନାଲ, ଆରେ ତୋ ବାବା ପରା ତୋତେ ଏଠି ଅପେକ୍ଷା କରିଛନ୍ତି।
ଏଇ ବାହାରିଲି ମାମି, ପ୍ୟାଣ୍ଟଟା ପିନ୍ଧୁଛି,
ଆସୁଛି।
କୁନାଲ,
ସାର୍ଟଟା ପିନ୍ଧୁଛି ବାପା।
ଦେଖୁଛ, ପିଲାଟା ଏପର୍ଯ୍ୟନ୍ତ ପ୍ୟାଣ୍ଟ ସାର୍ଟ ବି ପିନ୍ଧିନି।
ଟିକେ ରୁହ।
କଣ କରିବ କହିଲ?
କୁନାଲ, କୁନାଲ, ଆରେ ତୋ ବାବା ପରା ଅପେକ୍ଷା କରି କରି ବିରକ୍ତ ହେଇଗଲେଣି।
ଆଉ 2 ମିନିଟ୍ ମାମି, ବାପାଙ୍କୁ ଆଉ 2 ମିନିଟ୍ ଅପେକ୍ଷା କରିବେ।
କୁନାଲ, କୁନାଲ, ଓହୋ ଓହୋ।
ଖୋଜୁଛି ବାପିଆ।
Yes, Sub Inspector Kishore here. What? Murder? ଥାନା ସାମ୍ନାରେ? ଓକେ, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରିଲି। ଓକେ।
କଣ କରିବି ଏଇନେ? ଏଇ ଶୁଣ, ତମେ କୁନାଲକୁ ସାଙ୍ଗରେ ନେଇଯିବ ପରା।
ବାବୁଙ୍କ ବେଶ ହବାକୁ ମୋର ଆଉ ସମୟ ନାହିଁ। ଥାନା ସାମ୍ନାରେ ମର୍ଡର। ବାବୁଙ୍କୁ କହିଦେବେ, ସେ ଏକା ଏକା ଚାଲିଯିବେ।
ଧନ୍ୟ ପୋଲିସ ଚାକିରି, ଝାଡ଼ା ବସୁଥିଲେ ବି ଧୋଇ ନ ହେଇ ପଳେଇବେ। ନିଜେ ତ ପୋଲିସ, ଇଆଡ଼େ ପୁଅକୁ ବି କରିଦେଲେ ଗୋଟେ ପୋଲିସ। ବାପାର ଥାନା ଦୌଡ଼ ଦେଖି ଦେଖି ଅଧା ବୟସଟା ଚାଲିଗଲା, ଏଣିକି ପୁଅର ଥାନା ଦୌଡ଼ ଦେଖି ଦେଖି ପୁରା ବୟସଟା ଚାଲିଯିବ ଆଉ କଣ।
ସବୁ ବୟସର ଦୋଷ ମାମି, ବୟସର ଦୋଷ, ମୋର କିଛି ଦୋଷ ନାହିଁ। ଇଚ୍ଛା ହେଲା ଟିକେ ଗୀତ ଶୁଣିବାକୁ, ଟେପଟା ଖୋଲିଦେଲି, ତାପରେ ତ ସବୁ ଡେରି ହେଇଗଲା। ଆଉ ବାପା ଚାଲିଗଲେଣି କି?
ତୋ ବାବା ପରା ତୋତେ ଅପେକ୍ଷା କରି କରି ବିରକ୍ତ ହେଇ ଚାଲି। କିରେ, ତୁ ପରା କହୁଥିଲୁ ସବୁ ପିନ୍ଧି ସାରିଲୁଣି ବୋଲି, ଆଉ ସେ କଣ ହେଇଛି?
ନା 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 ନା,
ନା ସେ ସାର୍ଟର ବଟମ ଗୁଡା ଠିକ ଭାବରେ ଲାଗିଛି ତ? ନାଇଁ, ତୁ ତାହେଲେ ଘରଟା ଭିତରେ ମିଛଟାରେ ବୋବାଳି ଛାଡୁଥିଲୁ? ନାଇଁ, ତତେ କଣ ମିଛ କହିବାକୁ ଆଉ କେହି ମିଳିଲେନି ଯେ ଶେଷରେ ବାବା ମାଙ୍କ ପାଖରେ ମିଛ କହିଲୁ?
ଏ ନାଇଁ ମମି, ଏ ମମି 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 ମମି, ମରି ମରି ମରି, କାନ ଛିଡ଼ିଗଲା, ଛାଡ଼ିଦେ ଛାଡ଼ିଦେ।
ଆଜି ମୁଁ ତତେ ଛିଣ୍ଡିଗଲା, ଛାଡ଼ିଦେବି ନା ଛାଡ଼ିଦେବି? ଜାଣିଛୁ, ତୋ ବାବା ଥିଲେ ତୋ ଅବସ୍ଥା ଏଇନେ କଣ ହେଇଥାନ୍ତା ଜାଣିଛୁ?
ସେଇଥିପାଇଁ ପୁରା ଜାଣି ଶୁଣିକି ମୁଁ ଆସୁନଥିଲି।
ପାଗଳଟା।
ଆଚ୍ଛା ଦେଖିଲୁ ମମି, କେମିତି ଦେଖାଯାଉଛି ଦେଖିଲୁ, ଭଲ ଦେଖାଯାଉଛି?
ଭଲ।
କେତେ ଭଲ କହୁନୁ?
ବହୁତ ବହୁତ ଭଲ।
ଖେଳ ଘରେ ଲାଗିଛି କି ତୋରି ପୁଅଟି? IPS officer Kunal Samantaray, son of Inspector Kishore Samantaray, SP of this town.
ସତରେ?
ଏଇ ଡ୍ରେସରେ ତୋ ବାବା ଏଇନି ତତେ ଦେଖିଥିଲେ କେତେ ଖୁସି ହେଇଥାନ୍ତେ, ତୁ ଜାଣିଛୁ?
ଜାଣିଛି ମାମି, ସବୁ ଜାଣିଛି। ଏଇ ଡ୍ରେସରେ ଦେଖିବା ପାଇଁ ବାପାଙ୍କ ଆଖିରୁ ନିଦ ହଜି ଯାଇଛି, ପେଟରୁ ଭୋକ ଉଡ଼ି ଯାଇଛି। ପ୍ରତି ମୁହୂର୍ତ୍ତରେ ମୋ ପାଖରେ ଠିଆ ହେଇ ମୋ ମୁଣ୍ଡରେ ହାତ ଆଉଁସି ଆଉଁସି କହନ୍ତି, କୁନାଲ, ମୁଁ ତୋତେ ଗୋଟେ IPS officer ଭାବରେ ଦେଖିବାକୁ ଚାହେଁ।
କୁନାଲ,
ଯୋଉ କାମକୁ ମୁଁ ପୁରା କରି ନ ପାରିଛି, ସେଇ କାମକୁ ତୋତେ ପୁରା କରିବାକୁ ଚାହେଁ।
କୁନାଲ,
ଗୋଟେ ସ୍ନେହ କାଙ୍ଗାଳ ବାପା, ଜଣେ ସଚ୍ଚୋଟ ପୋଲିସ ଅଫିସର ଆଗରେ ମୁଁ ଯେତେବେଳେ ଆସି ଏଇ ଅବସ୍ଥାରେ ଠିଆ ହେଇଥାନ୍ତି, ସେ ତା ଆଖିରୁ ଲୁହକୁ ବାଧା ମାନି ପାରିଥାନ୍ତା ତ?
କୁନାଲ,
ନାଇଁ ମାମି, ତାଙ୍କ ଆଖିରୁ ଗୋଟାଏ ଟୋପା ଲୁହକୁ ମୁଁ କେବେ ବି ବରଦାସ୍ତ କରିପାରିବିନି।
କୁନାଲ,
ଆଉ ସେଇଥିପାଇଁ ଜାଣିଶୁଣି ମୁଁ ତାଙ୍କ ସାମ୍ନାକୁ ଆସିନଥିଲି। ଆଉ ସେଇଦିନ ତାଙ୍କ ସାମ୍ନାରେ ଠିଆ ହେଇ ସାଲୁଟ ମାରି କହିବି, ଯୋଉଦିନ ତାଙ୍କ ଅଧା କାମକୁ ମୁଁ ପୁରା କରିପାରିବି, ସେଇଦିନ ତାଙ୍କ ସାମ୍ନାରେ ଠିଆ ହେଇ କହିବି, ବାପା, ତମର ସବୁ ସ୍ୱପ୍ନକୁ ଆଜି ତମ ପୁଅ ସାକାର କରିପାରିଛି, ସାକାର କରିପାରିଛି।
କୁନାଲ, ଜାଣିଛି ରେ ଜାଣିଛି, ତୁ ତୋ ବାବାଙ୍କ ନାଁ ଦିନେ ରଖିବୁ ଏକଥା ମୁଁ ଅନେକ ଦିନ ଆଗରୁ ଜାଣିଛି।
ମାମି,
କୁନାଲ,
ଆରେ କସ୍ତୁରୀ, ହଠାତ୍ ତମେ ଏଠି?
ଆରେ ଆଶ୍ଚର୍ଯ୍ୟ ହେଇଗଲା ନା କ'ଣ? ମୁଁ ଜାଣେ ତମେ ଆଜି ପ୍ରଥମ ଜଏନ୍ କଲେ ତ ଭାବିଲି ଏ ସହରର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ପୋଲିସକୁ ଟିକେ କଂଗ୍ରାଚୁଲେସନ ଜଣେଇ ଦିଆସେ।
କସ୍ତୁରୀ, ମୋ ମାମି।
ନମସ୍କାର ମାଉସୀ।
ହେଲା ହେଲା। କୁନାଲ, ଏ ଝିଅ କିଏ ମୁଁ ଚିହ୍ନି ପାରିଲିନି।
କସ୍ତୁରୀ ମୋ ସାଙ୍ଗ।
ତମେ କେତେବେଳେ ବାହାରିବ କୁନାଲ? ମୁଁ ତମକୁ ଗାଡ଼ି ନେଇ ଆସିଛି ନେଇଯିବା ପାଇଁ।
ମୁଁ ତ ଏଇ ସାଙ୍ଗେ ସାଙ୍ଗେ ବାହାରିବି ମାମି।
ଟିକେ ଅପେକ୍ଷା କର, ମୁଁ ଠାକୁରଙ୍କ ପ୍ରସାଦ ଟିକେ ଆଣେ, ତୁ ପାଇ ଦେଇଯିବୁ। ଟିକେ
ଆଁ କର କୁନାଲ, ତମର ସକ୍ସେସ୍ ଆଉ ଆଚିଭମେଣ୍ଟ ପାଇଁ ମୁଁ ତମକୁ ଆଜି ମିଠା ଖୁଆଇବାକୁ ଆସିଛି।
କାହିଁକି?
ଆଁ କର।
ମୋ ମାମି କ'ଣ କହିଗଲା ଶୁଣିପାରିଲନି ବୋଧେ।
କ'ଣ
ପ୍ରଥମେ ତା ହାତରୁ ଠାକୁରଙ୍କ ପ୍ରସାଦ ପାଇବି,
କ'ଣ ହେଇଗଲା ସେଠୁ? What do mean?
ପ୍ରଥମେ ତା ହାତରୁ ଠାକୁରଙ୍କ ପ୍ରସାଦ ପାଇବି, ତାପରେ ଯାଇ ତମ ହାତରୁ ମିଠା ଖାଇବି।
ହୋପଲେସ୍। ମୋ ଠାରୁ ତ ମମି କ'ଣ ଏତେ ଇମ୍ପୋର୍ଟାଣ୍ଟ?
କସ୍ତୁରୀ, ତମେ ମୋ ପ୍ରେମିକା ହେଲେ ସେ ମୋ ପାଇଁ ଦେବି, ତମ ସ୍ଥାନ ମୋ ହୃଦୟ ଭିତରେ ହେଲେ ତା ସ୍ଥାନ ମୋ ମୁଣ୍ଡ ଉପରେ।
What? ମୋ ସହିତ କାହାକୁ ତୁଳନାଟା ଯେମିତି ବରଦାସ୍ତ କରିପାରିନି, ଠିକ୍ ସେମିତି ମୋ ଇମେଜ ଠାରୁ କାହା ଇମେଜକୁ ମୁଁ ଅଧିକ ବରଦାସ୍ତ କରିପାରିବିନି।
Kasturi, don't be serious, take it easy. ଆରେ ତମ ପ୍ରେମ ପରା ମୋ ସାରା ଶରୀରକୁ ଆଚ୍ଛନ୍ନ କରିସାରିଲାଣି। ଦେ ମାମି ଦେ। ରମ,
ପୁଣି କ'ଣ ହେଲା?
ତୋ ପାଦର ଧୂଳି ଟିକେ ନେଇ ମୋ ମୁଣ୍ଡରେ ମାରେ, ଆଉ ସେଇ ଧୂଳି ହବ ମୋରି ଜୀବନ ରାଜରାସ୍ତାର ଆଶୀର୍ବାଦର ଗହଳିଆ ବରଗଛ।
କୁନାଲ, କୁନାଲ,
ଆଉ ତମ ମିଠା ଦିଅ, ଏଥର ମୋ ପାଟିର ଦିଅ। ଆସୁଛି ମ୍ୟାମ୍।
ହେ ଠାକୁରେ, ଚିରଦିନ ପାଇଁ ମୋ ପୁଅକୁ ଘଣ୍ଟ ଘୋଡ଼େଇ ଥାଉ ଠାକୁରେ, ମୋ ପୁଅକୁ ଘଣ୍ଟ ଘୋଡ଼େଇ ଥାଉ।
ଠାକୁରକୁ ଡାକିଲେ ସେ ତମର କିଛି କରିପାରିବେନି। ମୁଁ ଆସିଛି।
କିଏ ଆପଣ?
ମୁଁ କିଏ ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ, ମୁଣ୍ଡ ଉପରେ ଆକାଶରେ ଭାଙ୍ଗି ପଡ଼ିବ। ଯଦି ଧୈର୍ଯ୍ୟ ଧରି ଶୁଣିପାରିବ ତାହେଲେ ଶୁଣ। ମୁଁ କଳିଙ୍ଗ ଦାସ। ଯୋଉ କଳିଙ୍ଗ ଦାସକୁ ତମ ସ୍ୱାମୀ ସେଦିନ ମିଛ କେସରେ ଆରେଷ୍ଟ କରି ଜେଲ୍ ପଠେଇଥିଲେ, ଆଜୀବନ ମିଆଦ ପୁରେଇ ମୁଁ ଆଜି ଆସିଛି
ହେଲେ ଆପଣ ଏଠିକି କାହିଁକି ଆସିଛନ୍ତି?
ହିସାବ ମାଗିବାକୁ। ମୋ ଜୀବନର ହିସାବ, ମୋ ସଂସାରର ହିସାବ, ମୋ ଉଜୁଡ଼ି ଯାଇଥିବା ବସ୍ତୁର ହିସାବ।
ହେଲେ ଆପଣ ଏସବୁର ହିସାବ ଆମକୁ କାହିଁକି ମାଗୁଛନ୍ତି?
ତମ ସ୍ୱାମୀ ସେଦିନ ମିଛ କେସରେ ଆରେଷ୍ଟ କରି ମୋ ଜୀବନ, ମୋ ସଂସାରକୁ ଛାରଖାର କରିଦେଇଥିଲେ। ମୁଁ ଚାହିଁଲେ ତମ ସଂସାରକୁ ଆଜି ଛାରଖାର କରିଦେବି।
ନାଇଁ, ଆପଣ ସେମିତି କରନ୍ତୁନି।
ପ୍ରତିଶୋଧ ପାଇଁ ମୁଁ ତୁମକୁ ଉଠେଇ ନେବି, ତମ ପିଲାଙ୍କ ରାସ୍ତା ଉପରେ ବମ୍ ପକେଇଦେବି, ତମ ସ୍ୱାମୀଙ୍କ ଜୀବନକୁ ମୁଁ ବର୍ବାଦ କରିଦେବି।
ନାଇଁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ସେମିତି କରନ୍ତୁନି, ସେମିତି କରନ୍ତୁନି ଆପଣ।
ଭୟ କର ନା, ମୁଁ କିନ୍ତୁ ସେମିତି କିଛି କରିବିନି, କାରଣ କଳିଙ୍ଗ ଦାସ ସେମାନଙ୍କ ଭଳି ଅମଣିଷ ପଶୁ ନୁହଁ। ହେଲେ ତମ ସ୍ୱାମୀକି କହିଦେବ କଳିଙ୍ଗ ଦାସ ଜେଲରୁ ଆସିଯାଇଛି। ପୁଣି ବିପ୍ଳବ ହବ, ଆଉ ସେ ବିପ୍ଳବ ନିଆଁରେ ବୁର୍ଜା ଗୋଷ୍ଠୀର ଜୁଇ ଜଳିବ। ସତର୍କ କରିଦିଅନ୍ତୁ ତାକୁ, ସେ ବୁର୍ଜା ଗୋଷ୍ଠୀକୁ ଟିଭି ରେଡ଼ିଓରେ ପ୍ରଚାର କରିଦିଅନ୍ତୁ। ଯେତେ ସୁରକ୍ଷା ଦେବ କଥା ତାକୁ ଦିଅନ୍ତୁ, କିନ୍ତୁ ଆଉ ସେମାନଙ୍କୁ ସେ ବଞ୍ଚେଇ ପାରିବେନି। ଆଉ ଯଦି ବଞ୍ଚେଇବାକୁ ଚାହିଁବେ ତାହେଲେ ଏଥର ସେ ନିଜେ ମରିବେ।
ଶୁଣୁଛୁ ଶୁଣୁଛୁ, କାନରେ ରେଡ଼ିଓ ଦେଇ ଶୁଣୁଛୁ? ହଁ।
ରହିଯା ରହିଯା, ବେଳ ହେଇନି, ଆହୁରି ବହୁତ କଥା ବାହାରିବ।
ନାଇଁ ଭାଇ, ରହିବାକୁ ମୁଁ ଏଠି ଆସିନି। କୁଆଡ଼େ ଗଲା ତୋର ସେ ବେଟି? ସାଲାକୁ ବହୁତ ଜାଗା ତଲାସ କରି ସାରିଲେଣି।
ଖୋଜୁଛ, ଖୋଜିବ ତ, ତମ ବେଳ ଆସିଗଲା, ଖୋଜିବ।
ବହୁତ ହିମ୍ମତ ତାର। ମ୍ୟାଡ଼ାମଙ୍କ ନାଁରେ ପେପରରେ ଲିଖିଦେଲା।
ହଁ ହଁ, ରେଡ଼ିଓ ସେ କଥା କହିସାରିଲାଣି, ଆହୁରି କହିବ। ଆ ଶୁଣିବୁ।
ହାଟ୍, ବସିବାକୁ ନୁହେଁ ଭାଇ। ହଁ, ତୋର ବେଟି କେତେବେଳେ ଫେରିବ? ସାଲାକୁ ଖଲାସ କରିବାକୁ ଆସିଛି।
କାମ ସରିଲେ ସେ ଫେରିବ। ଆ ଏଇଠି ମୋ ବେଟି ଆସୁ, କଥାବାର୍ତ୍ତା କରିବ, ଯିବ।
ନା ଭାଇ, साला हम इंतजार करीब, लेकिन दारू पीना पड़ेगा। जा बाजार से दारू ला।
ଦାରୁ ଦୋକାନରେ ଅଛି, ଯା ପିଇକି ଆସିବୁ।
अबे साला, ମତେ ଦୋକାନ ଦେଖାଉଛୁ? अबे ଦୋକାନ ଦେଖାଉଛୁ ମତେ? अबे जा जा जा, बाजार से लेके आ। अबे ନେଇଛୁ କଣ ଭାଇ? साला पैसा नहीं, पैसा नहीं। ले ये पैसा ले, बाजार जाके शराब ला, शराब पीवो, ତାରପରେ ତୋର ଗୁଲଗୁଲିଆ ବେଟିର ଖବର ବୁଝିବ। ଲାଇକ୍ ले भाई।
ବାସ୍, ପଇସା ଦେଖିଲା, ପଇସା।
साला बुढ़ा, साला मेरे को हाथ लगाई तो लो, साला टुकड़ा टुकड़ा कर देबी भाई, टुकड़ा टुकड़ा कर देबी।
ଫାଙ୍କା ମାଠିଆର ଶବ୍ଦ ବେଶୀ। ନୂଆ ନୂଆ ଭୁଜାଲି ଧରିଛୁ, ନୂଆ ନୂଆ ମଣିଷ ଦେହ କାଟୁଛୁ, ସେଇଥିପାଇଁ ଡର ମାଡୁଛି।
क्या बोला? क्या बोला ये बुढ़ा?
ମାଙ୍କଡ଼ ନାଚ କରି ବଡ଼ ପାଟି କରୁଛୁ।
क्या बोला?
ଅନ୍ଧାରେ ଲୋକମାନେ ଗଲାବେଳେ ଡର ମାଡ଼ିଲେ ବଡ଼ ପାଟି କରନ୍ତିନି?
चल साला बुढ़ा।
ଇଏ ବୁଢ଼ା ତା ଜୀବନରେ ଯେତିକି ମଣିଷ ଦେହ ଚିରିଛି, ତୋ ଦାନ୍ତ ଉଠି ନଥବ। ଧାରୁଆ ଚିରି ଧରି ପେଟ ଚିରିଛି, ଛାତି ଚିରିଛି, ମୁଣ୍ଡ ଚିରିଛି। ଦେଖିଲୁ ଛୁରୀ ଧରି ଧରି ହାତ କେମିତି ବିଣ୍ଡି ହେଇଯାଇଛି। ଗୋଟା ଦନ୍ଥରା ଭୁଜାଲି ଆଣି କହି କତଲ କରିବି।
चल साला बुढ़ा, साला मेरे को ମେଡିକାଲର ଲାଶ କାଟିବା କଥା ବୁଝଉଛୁ। ସାଲା ତୁ ମତେ ଚିହ୍ନିନୁ ଭାଇ? ଜିନ୍ଦା ଆଦମୀ को ଲାଶ ବନେଇବା ଲୋକ ଅଛି।
ବୁଢ଼ା କଂସେଇକି ଛେଳି ଶିଙ୍ଗ ଦେଖି ଡରଉଛି।
ଚଲ ସାଲା ବୁଢା, ବହୁତ ବକବକ କରୁଛୁ। ସାଲା ଭୁଜାଲି ପୁରେଇ ତତେ ପୁରା ଲାଶ ବନେଇଦେବି।
ଲାଶ ଲାଶ ଦେଖି ଦେଖି ଲାଶ ବୋହି ବୋହି ଏ ମୁଣ୍ଡରୁ ବାଳ ଉପୁଡ଼ି ଚନ୍ଦା ହେଇଗଲାଣି। ପଳା କହୁଛି, ତା ନହେଲେ ବୁଢ଼ା ବୟସରେ ମତେ ପୁଣି ମୁର୍ଦାରେ କାନ୍ଧେଇ ମଶାଣି ପର୍ଯ୍ୟନ୍ତ ଯିବାକୁ ହବ।
ଚଲ ସାଲା ବୁଢା, ସାଲା ବହୁତ ବକବକ କରୁଛୁ, ବହୁତ ବକବକ କରୁଛୁ ସାଲା ବୁଢା। पहले तेरे को खलास करिबो, तारपरे तोर बेटी को खलास करिबो। पहले तेरे को खलास करिबो।
ଛୋଡ଼, ଏଇ ତାକତ ନେଇ ଆସିଥିଲି କୁଳିଆ ହାଡ଼ିର ଝିଅକୁ କତଲ କରିବାକୁ। ଆବେ ଯା, ଘରକୁ ଯା, ବୋପାକୁ କହ ଖାଇବାକୁ ଦଉ, ତାକତ ବନା, ତାପରେ ଆସିବୁ କୁଳିଆ ହାଡ଼ି ଝିଅକୁ କତଲ କରିବୁ।
ठीक है बुढ़ा, एक दिन जरूर तेरा साथ मुलाकात होगा। हट।
ଯୁଦ୍ଧ ମୂଳରୁ ଆରମ୍ଭ ହେଇନି। ଧନୁରେ ମାତ୍ର ଗୋଟାଏ ଟଙ୍କାର ଦେଇଛି ଅର୍ଜୁନ, ସେତିକିରେ ପୃଥିବୀ ଥରହର। କୁଳିଆ, ବୁନ୍ଦା ବୁନ୍ଦା ଲୁହ ନିଗାଡ଼ି ମାଂସକୁ ପଳ ପଳ କରି ମାଟି କରି ତୁ ଯୋଉ ସପନ ଦେଖିଥିଲୁ, ସେ ସପନ ଆଜି ସତ ହେଇଛି। ସେଇ ସପନ ଆଜି ପାଚିଲା ଧାନ କିଆରିରେ ଧାନ ହେଇ ଦୋହଲୁଛୁ।
ସେଇ ସପନ ଆଜି ସାମ୍ବାଦିକା କବିତା ନାୟକ ହେଇଯାଇଛି। କବିତା।
ବାବା, ତମ ମୁଣ୍ଡରେ ଏମିତି ରକ୍ତ କଣ ହେଇଛି?
ଆରେ ଆରେ, ଝରୁ ମା, ରକ୍ତ ଝରୁ, କିଛି ନାହିଁ, କିଛି ନାହିଁ।
ଘରେ ପଶି କିଏ ତମ ମୁଣ୍ଡ ଫଟେଇ ଦେଇଗଲା?
ଏଇ ଦେଖୁନ, ତା ଟଙ୍କା ରଖିବା ଜିନିଷଟା ପଡ଼ିଛି, ଆଉ ଏ ଦନ୍ଥରା ଭୁଜାଲିଟା ପଡ଼ିଛି। ଆସିଥିଲା ତତେ ମାରିବାକୁ।
ମତେ ମାରିବାକୁ?
ହଁ, ଡରିଗଲୁ କି? ଡର ନା, ଜମା ଡର ନା। ଆରେ ତୋର ଦେହ ତ ଦେହ ନୁହେଁ, ଆତ୍ମା ଅକ୍ଷୟ, ଅଜୟ, ଅବିନେଶ୍ୱର ଆତ୍ମା। ତୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତୋର ଆରମ୍ଭ ନାହିଁ କି ଶେଷ ନାହିଁ। ତତେ ପବନ ଉଡ଼େଇ ପାରିବନି, ନିଆଁ ପୋଡ଼ି ପାରିବନି। ତୁ ଜମା ଡର ନା ମା, ଜମା ଡର ନା।
ବାବା, ଜୀବନର ମହାସତ୍ୟ ସମ୍ପର୍କରେ ତମେ ପରା ମତେ ସବୁବେଳେ ଶିଖେଇ ଆସିଛ। ଆଜି ମୁଁ ଡରିବି କାହିଁକି?
କବିତା, ସେ ଲୋକଟାର ଫଟୋ ଠିକଣା ଏଇ ପର୍ସ ଭିତରେ ଅଛି। ତାକୁ ପୋଲିସ ଆରେଷ୍ଟ କରିବା ପାଇଁ ଏତିକି ପ୍ରମାଣ ଯଥେଷ୍ଟ। ଚାଲ, ଥାନାରେ ଏଫଆଇଆରଟା ଦେଇଦେବା।
ହଁ, ତମେ ତାକୁ ଥାନାରେ ଦିଅ, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ସେଇଟା ପାଣି ଉପରେ ଡେଉଁଥିବା ଦଣ୍ଡିକିରି ମାଛଟା। ଅସଂଖ୍ୟ ଦୁଃଶାସନ ମାନେ ପାଣି ଭିତରେ ଲୁଚିକି ଅଛନ୍ତି।
ବାବା, ତମ ମୁଣ୍ଡରେ ଏମିତି ରକ୍ତ ଝରୁଛି, ମୁଁ ଜମା ସହିପାରୁନି।
ଆରେ ଝରୁ ମା, ରକ୍ତ ଝରୁ। ରକ୍ତ ନ ଝରିଲେ ରକ୍ତର ହିସାବ ଆସିବ କୁଆଡ଼ୁ?
ବାବା,
ରାବଣ ମରିବା ପାଇଁ ସୀତା ହରଣ ହବା ଦରକାର ଥିଲା।
ବାବା,
କୌରବମାନଙ୍କ ବିନାଶ ପାଇଁ ଦ୍ରୌପଦୀ ଉଲଗ୍ନ ହବା ଦରକାର ଥିଲା।
ବାବା,
ବର୍ଷା ହବା ପାଇଁ ବସୁଧା ଖରାରେ ଜଳିବା ମା। ଆଉ ସେମିତି ରକ୍ତ ନ ଝରିଲେ ରକ୍ତର ହିସାବ ଆସିବ କୁଆଡ଼ୁ?
କବିତାଠୁ ଆପଣଙ୍କ କଥା ସବୁବେଳେ ଶୁଣେ, ହେଲେ କେବେ ଦେଖିନଥିଲି। ଆଜି ପ୍ରଥମ ଦେଖାରେ ଆପଣଙ୍କ କଥା ଶୁଣି ଆପଣଙ୍କ ପାଦ ପାଖରେ ମୋ ମୁଣ୍ଡ ନଇଁ ଯାଉଛି। ମୁଁ ଆପଣଙ୍କୁ ପ୍ରଣାମ କରୁଛି।
ରୁହ, ତମେ କିଏ?
ବାବା, ସିଏ କୈବଲ୍ୟ, ମୋ ବନ୍ଧୁ।
ବନ୍ଧୁ ନା ଆଉ କିଛି? ତତେ ପଚାରିଲେ ସିଏ କହୁଛି, ତାକୁ ପଚାରିଲେ ତୁ କହୁଛୁ, ସାଙ୍ଗରେ ନେଇକି ଆସିଛୁ, ଏଠି ତ ଅଲଗା ବାସ୍ନା ଆସୁଛି।
ବାବା,
ପ୍ରକୃତରେ ଆମେ ଉଭୟ ଉଭୟଙ୍କୁ ଭଲ ପାଉ, ବିବାହ କରିବୁ ବୋଲି ନିଷ୍ପତ୍ତି ବି ନେଇଛୁ।
ବିବାହ କରିବାକୁ ନିଷ୍ପତ୍ତି ନେଇଛ? ଆପଣ ମତେ ପଚାରୁଛ କାହିଁକି?
ବାବା, ତମ ସମ୍ମତି ବିନା ଏ ବାହାଘର କେବେ ବି ସମ୍ଭବ ନୁହେଁ।
ମୋ ସମ୍ମତି ନେଇ ତମେ କ'ଣ ଭଲ ପାଇଥିଲ?
ବାବା,
ଆଉ ସେମିତି ବାହା ହେଇ ପଡ଼ିବ ପୁଣି।
ବାବା,
ଡରିଗଲୁ? ପୁଣି ଡରିଗଲୁ?
ବାବା, ତମେ ଯେ କ'ଣ କୁହ।
ଆଲୋ ମା, ଏ ବାହାଘର ନିଶ୍ଚୟ ହବ, କିନ୍ତୁ ଗୋଟାଏ ସର୍ତ୍ତରେ।
କି ସର୍ତ୍ତ ବାବା?
ତମେ ବର ବରଯାତ୍ରୀ ଧରି ଏ କୁଳିଆ ହାଡ଼ିର ଦୁଆରକୁ ଆସିବ। ହେଲେ ମନେ ରଖ, ତମେ ସବର୍ଣ୍ଣ, ସେ ଅସବର୍ଣ୍ଣ। ତମେ ଛୁଆଁ, ସେ ଅଛୁଆଁ। ତମେ ଉଚ୍ଚ ଜାତି, ସେ ନୀଚ ଜାତି। ଛୋଟରାୟ ପରିବାର ତାକୁ ବୋହୂ ଭାବରେ ଗ୍ରହଣ କରିବେ ତ?
ଦୁନିଆରେ ଯେତେ କଥା
ଡରିବିନି କେବେ ମୁଁ ଡରିବିନି,
ଛୁଆଁ ଛୁଇଁ ଭେଦଭାବ।
ମାନିବିନି କେବେ ମୁଁ ମାନିବିନି। ହସ ଥିବ, ଖୁସି ଥିବ, ଦୁଇ ମନ ମିଶୁଥିବ। ହସ ଥିବ, ଖୁସି ଥିବ, ଦୁଇ ମନ ମିଶୁଥିବ। ଫୁଲ ଯେତେ ଫୁଟିଯିବ ଜୀବନରେ।
ଯୋଉ ଲୋକଟା ଦୌଡ଼ି ଦୌଡ଼ି ଘର ଭିତରକୁ ପଶି ଆସିଲା, ସେ ଗଲା କୁଆଡ଼େ? ମୁଁ ପଚାରୁଛି, ସେ ଲୋକଟା ଗଲା କୁଆଡ଼େ?
ତମେ ବଞ୍ଚିଛ, ଅଥଚ ତମେ ମରିଯାଇଛ ବୋଲି ମୋ ସ୍ୱାମୀକି ଜେଲ୍ ହେଇଗଲା।
ତାମାନେ ଆପଣ ବିପ୍ଳବୀ କଳିଙ୍ଗ ଦାସର ସ୍ତ୍ରୀ?
ଆଉ କଣ ତମେ ଭାବିଛ ମୁଁ ସ୍ୱୀକାର କରିଥାନ୍ତି ତମ ପ୍ରେମିକା ବୋଲି? ମୁଁ ବିପ୍ଳବୀ କଳିଙ୍ଗ ଦାସର ସ୍ତ୍ରୀ କାରୁବାକି। ତମେ ମରିଯାଇଛ ବୋଲି ମୋ ସ୍ୱାମୀକି ଜେଲ୍ ହେଇଗଲା। କାହିଁକି ସେଦିନ ମରିବାର ଅଭିନୟ କରିଥିଲ?
ଆରେ, ତମେ ଇଏ କଣ କରୁଛ?
ଆଜି ପୁଣି ପୋଲିସ ଅଭିନୟ କରି ମୋ ପୁଅକୁ ଜେଲ୍ ନେଇଯିବାକୁ ଆସିଛ କାହିଁକି?
ଆରେ ଓହୋ
କାହିଁକି ତମେ ଏମିତି କଲ? କଣ ପାଇଁ?
ଓହୋ, ଆପଣ ମତେ ଭଲ ପାଉଥିଲେ? କଣ କହୁଛନ୍ତି ଆପଣ? ଦେଖନ୍ତୁ, କୌଣସି ଘଟଣା ପାଇଁ ମୁଁ ଦାୟୀ ନୁହେଁ।
ସବୁ ପାଇଁ ଦାୟୀ ତମେ, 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 ତମେ।
ନୋ ମ୍ୟାଡାମ, ମୁଁ କମଳ ସାମନ୍ତରାୟ ନୁହେଁ, ମୁଁ ତାଙ୍କ ସାନ ଭାଇ କିଶୋର ସାମନ୍ତରାୟ, ସବ୍ ଇନ୍ସପେକ୍ଟର କିଶୋର ସାମନ୍ତରାୟ। ଏଇଟା ମୋ ଆଇଡେଣ୍ଟି କାର୍ଡ, ୟାକୁ ଦେଖିଲେ ବିଶ୍ୱାସ କରିବେ ତ? ଦେଖନ୍ତୁ।
ସରି।
ଏଥର କୁହନ୍ତୁ, ଯୋଉ ଲୋକଟା ଘର ଭିତରକୁ ପଶିଗଲା ତାକୁ ଆପଣ ପୁଅ ବୋଲି କହିଲେ ଯେ ସିଏ ତ କମାଲ ଖାନ, କିନ୍ତୁ ଆପଣ କଳିଙ୍ଗ ଦାସର ସ୍ତ୍ରୀ।
କମାଲକୁ ମୁଁ ପିଲାଟି ଦିନରୁ ପାଳିଛି।
ଆପଣଙ୍କ ପିଲା ଛୁଆ?
ଜାଣିନି ମରିଛନ୍ତି କି ବଞ୍ଚିଛନ୍ତି।
ଓହ।
ହେଲେ ଆପଣ ଏମିତି ବ୍ୟସ୍ତ ହେଲା ପରି ଜଣାପଡ଼ୁଛନ୍ତି।
ନାଇଁ, ଅତୀତରେ ନିଜ ପିଲାମାନଙ୍କୁ ହରାଇଥିବା ଗୋଟେ ମା ପାଖରୁ ତାର ଆଉ ଗୋଟେ ପିଲାକୁ ଆରେଷ୍ଟ କରିବାକୁ ଆସିଛି ତ, ସେଥିପାଇଁ ମୋତେ ଭାରି ବ୍ୟସ୍ତ ଲାଗୁଛି।
ହେଲେ କମାଲକୁ ଆପଣ କାହିଁକି ଆରେଷ୍ଟ କରିବେ? କ'ଣ ତାର ଅପରାଧ?
ସେ ଗୋଟେ ଆଣ୍ଟି ସୋସିଆଲ କ୍ରିମିନାଲ।
ନାଇଁ।
ସେ ଡ୍ରଗ୍ସ ଖାଉଛି।
ନାଇଁ, ନାଇଁ।
ପଇସା ପାଇଁ ଗୁଣ୍ଡାମି କରୁଛି ଆଉ ଟଙ୍କା ନେଇ ମର୍ଡର କରିବା ପାଇଁ ଆଟେମ୍ପ୍ଟ ନେଇଛି।
ନା, ମୋ ପୁଅ ଏସବୁ କରିପାରେ ନା। ଏହା କେବେ ବି ସମ୍ଭବ ନୁହେଁ। ମୋ ପୁଅ ଏତେ ତଳକୁ ଖସି ଯାଇପାରିବନି।
ଖସି ଯାଇ ପାରିବନି ନୁହଁ, ଖସି ଯାଇ ସାରିଲାଣି। ଆଟେମ୍ପ୍ଟ ମର୍ଡର କେସ୍ରେ ମୁଁ ତାକୁ ଆରେଷ୍ଟ କରିବାକୁ ଆସୁଛି, ଡାକି ଦିଅନ୍ତୁ ତାକୁ।
ନାଇଁ ନାଇଁ ଇନ୍ସପେକ୍ଟର, ଆପଣଙ୍କର ଭୁଲ ହେଇଛି। କୋଉଠୁ ତା ବିଷୟରେ କୋଉଠୁ ବୋଧେ ଭୁଲ ଖବର ଶୁଣିଛନ୍ତି। ଗୋଟେ ବିପ୍ଳବୀ ବାପାର ପୁଅ କେବେ ଗୋଟେ ଆଣ୍ଟି ସୋସିଆଲ ଏଲିମେଣ୍ଟ ହେଇପାରିବନି।
ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣ ଆପଣଙ୍କ ପିଲା ବିଷୟରେ ଅନ୍ଧାରରେ ଅଛନ୍ତି, ଆପଣ ଜାଣିନାହାନ୍ତି ତାକୁ।
କ'ଣ କହିଲେ? ମୁଁ ମୋ ପିଲାକୁ ଜାଣିନି? ଆପଣ ମୋଠୁ ବେଶୀ ଜାଣିଛନ୍ତି। ଆପଣ ଯାହା କହିଯିବେ ମୁଁ ତାକୁ ଅନ୍ଧ ଭାବରେ ବିଶ୍ୱାସ କରିଯିବି?
କାହାରି ବିଶ୍ୱାସ ଅବିଶ୍ୱାସ ଉପରେ ପୋଲିସର କିଛି ଯାଏ ଆସେ ନା। ପୋଲିସ ଫାଇଲରେ ସେ ଗୋଟେ ଅପରାଧୀ, ଆଉ ଅପରାଧୀକୁ ଆରେଷ୍ଟ କରିବା ହେଉଛି ପୋଲିସର କାମ।
ନିରପରାଧୀକି ବି ଅପରାଧୀ ସଜେଇ ଆରେଷ୍ଟ କରିବା ମଧ୍ୟ ପୋଲିସର କାମ।
ଇମ୍ପସିବଲ।
ଏ ଇଂଲିଶ କନା ପୋଲିସ ବାବୁ, ସେଦିନ କ'ଣ ତମ ଆଇନ ଆମ ନିରପରାଧୀ କଳିଙ୍ଗ ଭାଇକୁ ଅପରାଧୀ ସଜେଇ ଆରେଷ୍ଟ କରିନଥିଲା?
ହ୍ୱାଟ୍? ସିଏ ତ ଅନେକ ଦିନ ତଳର କଥା। ଏ କଥା ସହିତ ସେ କଥାର ସମ୍ପର୍କ କ'ଣ? ଇଏ କଳିଙ୍ଗ ଦାସ ନୁହେଁ, ଇଏ କମାଲ ଖାନ। ତାକୁ ଡାକି ଦିଅନ୍ତୁ, ତା ନହେଲେ ଘରେ ପଶି ଆରେଷ୍ଟ କରି ମୁଁ ଥାନାକୁ ନେବି।
ଆପଣ ତାକୁ ଆରେଷ୍ଟ କରିପାରିବେନି।
ମୁଁ ତାକୁ ନିଶ୍ଚୟ ଆରେଷ୍ଟ କରିବି।
କ'ଣ?
କୌଣସି ଯୁକ୍ତି ନ କରି ତାକୁ ଡାକି ଦିଅନ୍ତୁ, ତା ନହେଲେ ଆପଣ ବି ଅସୁବିଧାରେ ପଡ଼ିଯାଇପାରନ୍ତି।
ଓ, ଆପଣ ତାହେଲେ ଧମକ ଦଉଛନ୍ତି?
ନାଇଁ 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 ନାଇଁ, ଧମକ ନୁହେଁ, ବୁଝେଇ କହୁଛି। ପୋଲିସ କାମରେ ବାଧା ସୃଷ୍ଟି କରୁଥିବା ଲୋକକୁ ବି ପୋଲିସ ଆରେଷ୍ଟ କରିପାରେ।
ମୋର ବେଟାକୁ ଆରେଷ୍ଟ କରିବେ କାହିଁକି ଭାବିଜାନ? କ'ଣ ତାର ଅପରାଧ?
ସିଏ କୁଆଡ଼େ ଗୋଟେ ଆଣ୍ଟି ସୋସିଆଲ ଏଲିମେଣ୍ଟ, ଡ୍ରଗ୍ସ ଖାଉଛି।
ଟଙ୍କା ନେଇ ମର୍ଡର କରିବା ପାଇଁ ଆଟେମ୍ପ୍ଟ ନେଇଛି।
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ପୋଲିସ ବାବୁ?
ପ୍ରମାଣ? ଏ ମନି ପର୍ସ ଏଇଟା କାହାର?
ଏ ତ ବେଟା କମାଲ, ଏଥିରେ ତାର ଫଟୋ ବି ଅଛି।
ଆଉ ଯୋଉ ଭୁଜାଲି ସିଏ ମର୍ଡର କରିବାକୁ ଯାଇଥିଲା ସେଇଟା ବି ଥାନାରେ ଅଛି, ଚାହିଁବେ ତ ଦେଖିପାରିବେ।
କମାଲ, କମାଲ!
କରିମ, କରିମ।
ବଲ ବଲ, ଏ ପୋଲିସ ବାବୁ ଯାହା ବୋଲୁଛି ସେ କଥା କଣ ସଚ୍?
ନାଇଁ ଭାଇଜାନ, ମୁଁ
ତୁ किसी का खून କରିବାକୁ ଯାଇଥିଲୁ?
କହ, କହ କମାଲ। ଆରେ ପୋଲିସ ବାବୁ ଯାହା କହୁଛନ୍ତି ସେ କଥା କ'ଣ ସତ? ଆରେ ସତ କହ।
ବଲ କମାଲ, ବଲ।
ନାଇଁ ଆବାଜାନ, ନାଇଁ। ଏ ପୋଲିସ ବାବୁ ଝୁଟ କହୁছে, ଝୁଟ କହୁଛି ପୋଲିସ ବାବୁ। ମୁଁ କିଛି ମର୍ଡର କରିବାକୁ ଯାଇନଥିଲି, ଯାଇନଥିଲି, ମୁଁ ଯାଇନଥିଲି।
बोला, झूठ बोला ए हरामखोर, ये झूठ बोला। ए पुलिस बाबू हाथରେ जो पर्स वो किसी का, थानाରେ जो भुजाली है वो किसी का है। हरामखोर!
ଆରେ ମାରନି ତାକୁ।
पुलिस बाबू झूठ बोलुଛି।
ରୁହ କରିମ, ରୁହ।
तुम्हें ठीक कही भाभी जान, ऐसा बेटा को मारने से हाथ गंदा हो जाएगा। पुलिस बाबू,
चल भाई।
चल, सामने से ले जाओ। ଆମର ସବୁ ସରିଗଲା ଭାବିଜାନ, बर्बाद हुई, ଆମର ସବୁ ସରିଗଲା।
କରିମ, କମାଲକୁ ମୁଁ ସିନା ଜନ୍ମ ଦେଇନି, ଏଇ ହାତରେ ମୁଁ ତାକୁ ପିଲାଟି ଦିନରୁ ପାଳିଛି, ମମତା ଦେଇଛି, ସ୍ନେହ ଦେଇଛି, ଏଇ କୋଳରେ ମୁଁ ତାକୁ ବଡ଼ କରିଛି।
ଭାବିଜାନ,
ପିଲା ଦିଟାକୁ ହରେଇ ମୁଁ ଭାବିଥିଲି ଭଗବାନ ମୋ କୋଳକୁ ଆଉ ଗୋଟେ ଛୁଆ ଦେଇଛନ୍ତି, ହେଲେ ତାକୁ ବି ଭଗବାନ ଏ କୋଳରେ ରଖେଇଦେଲେନି, ତାକୁ ବି ମୋ ପାଖରୁ ଛଡ଼େଇ ନେଇଗଲେ। ନାଇଁ, ମୁଁ ଯିବି, ମୋ କମାଲକୁ ମୁଁ ପୋଲିସ ବାବୁଙ୍କ ପାଖରୁ ଛଡ଼େଇ ଆଣିବି। ମୁଁ ନିଶ୍ଚୟ ଯିବି।
नहीं नहीं जान नहीं। उस दिन ଦଙ୍ଗାରେ ସବୁ ଲୋକ ମରି ଯାଇଥିଲା, ଏକା ଥିଲା ଏ ବେଟା, ଆଜ ମରିଗଲା। ଏ ଦଙ୍ଗାରେ ବେଟାଟା ବି ମରି ଯାଇଛି।
କରିମ।
ନାଇଁ ଭାବିଜାନ, ତାକୁ ଫେରେଇ ଆଣିବା କିଛି ଦରକାର ନାହିଁ।
ନାଇଁ ନାଇଁ କରିମ, ତମେ ମତେ ଅଟକେଇ ପାରିବନି।
ଫେରେଇ ଆଣିବା କିଛି ଦରକାର
ମୁଁ ଯିବି, ମୋ ପୁଅକୁ ମୁଁ ଆଣିବା ପାଇଁ ଥାନାକୁ ନିଶ୍ଚୟ ଯିବି।
ନାଇଁ। ନାଇଁ ଭାବିଜାନ, ନାଇଁ, ନାଇଁ ଭାବିଜାନ, ନାଇଁ, ନାଇଁ ଭାବିଜାନ, ନାଇଁ, ନାଇଁ ଭାବିଜାନ, ନାଇଁ, ନାଇଁ ଭାବିଜାନ, ନାଇଁ।
ଓହୋ କରିମ, ତମେ ମତେ ଛାଡ଼ିଦିଅ କହୁଛି। ମୁଁ ମୋ ପୁଅକୁ ଫେରେଇ ଆଣିବାକୁ ଯିବି। ଛାଡ଼ କରିମ, ମତେ ଛାଡ଼ିଦିଅ।
କଣ ଇଆଡ଼େ ସାଡ଼େ ଯାଉଛ, କୁଆଡ଼େ ରହୁଛ? ହା,
ହେଇଠି ଶୁଣୁଛ,
କଣ କହୁଛ?
ଇଆଡ଼େ ଟିକେ ଆସ।
ଧେ ତେରିକି ଆସ, କୋଉ କାମ ହେଲାନି ସକଶେଷ, ଖାଲି କହୁଛ ଆସ ଆସ।
ହେଇଛି ସକଶେଷ।
ହେଇଛି
ହଁ, ତମେ ମତେ ଦେଖିଲେ କରିବ କିସ?
ହେଇଛି
ହଁ, ଦେଖିଲ ଦେଖିଲ, ଏଇଟା ତ
ସତରେ ଏଇ ଫାଇଲ ତ? ଏ ସତରେ କାନ୍ତା?
କଳାବତୀ।
ହଁ ହଁ, ତମେ କଳାବତୀ, ତମେ ଲୀଳାବତୀ, ଜଳେଇ ଦେଲ ମନ୍ଥନର ନାଲିବତୀ।
ଚାଲ ଆମେ ଯିବା ରାତାରାତି।
କାମ ପରା ସରିନି, ଆଉ କିଛି ଦିନ ରହିଯାଅ ସାଥୀ।
କଳାବତୀ, କଳାବତୀ।
ହେଇ ବୁଢ଼ା ଆସିଲାଣି, ହୁସିଆରି କିରି ଥିବ, ମୁଁ ଆସୁଛି ଝଟତି।
ତି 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 ହା ତି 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 ତି।
ଆଉ ତି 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 କାହାକୁ ଡାକୁଛ କଳାବତୀ?
କୁଆକୁ ରୁଟି ଦେବି, କୁକୁଡ଼ାକୁ ଚାଉଳ, ତମ ପୁଅକୁ ଖୁଆଇବି, ତମକୁ ଶୁଆଇବି।
ହଁ, ଆଉ ହଁ ହଁ,
କାମ ପରେ କାମ ଅଜାଡ଼ି ଦେଇଛ, ମତେ କି ଅଣ୍ଟୁଛି ଦିନ ରାତି।
ହଉ ହଉ, କହିଦିଅ କଳାବତୀ, ଫାଇଲଟା ରଖିଥିଲି ବାକୁସ ଭିତରେ, କୁଆଡ଼େ ଗଲା ସେଇଠି?
ମଲା,
ହଁ, କ'ଣ ଖାଲି ମଲା ମଲା ହଉଛ ବା ମଲା।
ଏ ମତେ କ'ଣ ପଚାରୁଛ? ଚାବି ନଥା ତ ତମ ପାଖରେ। ଦେଖ, ଖୋଜ, କାଳେ ରଖିଥବ କୋଉଠି।
ଆଉ ମୋର ଭଲ କି ମନେ ଅଛି, ଇମ୍ପୋର୍ଟାଣ୍ଟ ଫାଇଲଟା ବାକୁସ ଭିତରେ ରଖିଥିଲି ମୁଁ ସାଇତି।
ତାମାନେ ମତେ ସନ୍ଦେହ କରୁଛ?
ଆରେ ସନ୍ଧ୍ୟା,
ଘରକୁ ମୋର ଆଜି ଯିବି, ଏବେ ଯିବି।
ହଁ,
ତମ ସାଙ୍ଗରେ ସମ୍ପର୍କ ଏତିକିରେ ହେଇଗଲା ଇତି।
ଏଇଠି। ଆଚ୍ଛା କଳାବତୀ, ସତରେ କ'ଣ ମୋତେ ଛାଡ଼ି ଚାଲିଯିବ କଳାବତୀ? କହିଲ ଦେଖି, ତମ ବିନା ବିତିବ କି ମୋ ରାତି? ଆଲୋ ମାରେ ଗୁଲି, ସେ ଫାଇଲ କି ହଜିଲେ ହଜୁ ପଛେ, ତମ ସାଙ୍ଗେ ସମ୍ପର୍କଟା ରହିଥାଉ ସେମିତି। ଠିଆ ହୁଅ, ଠିଆ ହୁଅ, କାଳିନ୍ଦି କାଲି ଦୋହଲୁଛ, ଟିକେ ଠିଆ ହେଇଯା।
ବା, ଇଏ କଣ ହଉଛି? ବା, ଛାଡ଼ ମାଗୁ। ବା, ବୋକର ବା ଅଠା ହେଇଗଲାଣି ମୋ ପାଟି।
ଯା ଶଳା, ଠିକ ଟାଇମରେ ମୌସୁମୀ ଉପରେ ପକେଇଦେଲା କାତି। ହଉ, ଯାଉଛି ମୁଁ କଳାବତୀ, ଆସିବି ଝଟତି, ବାକି କଥା ଗୁଡ଼ା ରାତିକି ରଖିଥିବ ସେମିତି। ହଁ ହଁ, ଯାଉଛି।
ହେଇଠି ବେଗି ବେଗି ଆସିବାଟି।
ସିଏ ଆସୁ କି ନ ଆସୁ, ବୋକର ବା ଅଠା ହେଇଗଲାଣି ମୋ ପାଟି। ଖାଇବାକୁ ଦବୁ, ଖାଇବାକୁ ଦବୁ।
ଆରେ ଆରେ ଛାଡ଼ କହୁଛି, ଆରେ ଆରେ ଛାଡ଼ କହୁଛି, ଆରେ ଚୁପ୍।
ବୋକର ବା ଅଠା ହେଇଗଲାଣି ମୋ ପାଟି।
ଦେବି ଯେ ଗୋଟେ ତୋ ପିଠି ଉପରକୁ ଥୋଇ ହଉଥିବ ଛୋଟ ପିଟି।
ନୋ ନୋ ନୋ, କୌଣସି ପରିସ୍ଥିତିରେ ମୁଁ ତାକୁ ଛାଡ଼ିପାରିବିନି। ତା ନାଁରେ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଏଫଆଇଆର, ତାକୁ ଛାଡ଼ିବା କେବେ ସମ୍ଭବ ନୁହେଁ।
ଖାଲି ମୁହଁରେ କହିଦେଲେ ହେଇଯିବ କି? ପ୍ରମାଣ ଅଛି ତମ ପାଖରେ?
ପ୍ରମାଣ ସ୍ପଟ ଉପରେ ତା ମନି ପର୍ସ ମିଳିଛି, ସେଥିରେ ତା ଫଟୋ ଆଉ ଠିକଣା ଅଛି।
ହଁ, ତାକୁ ଏ କେସ୍ରେ ଫସିବା ପାଇଁ ହୁଏତ ସ୍ପଟ ଉପରେ କିଏ ସେ ପର୍ସଟା ଫୋପାଡ଼ି ଦେଇପାରିଥାଏ।
ସେ କଥା ବି ଭାବିଛି, ହେଲେ ସ୍ପଟ ଉପରେ ମିଳିଥିବା ଭୁଜାଲି ଉପରେ ଆଙ୍ଗୁଠି ଚିହ୍ନ, ତାକୁ ତ କେହି ଫାଙ୍କି ଦେଇପାରିବେନି।
ଫାଙ୍କି ଦିଅ, ସବୁ ପ୍ରମାଣ ଫାଙ୍କି ଦେଇ ଆମ ଲୋକଟାକୁ ହାଜତରୁ ଛାଡ଼ି ଦିଅ। ଆଉ ତା ନହେଲେ ସିଧା ମାଲକାନଗିରି ଯିବ, ସେଠି ନକ୍ସଲ ଗୁଳିରେ ମରିବ, ମରିବ ତମେ।
ହଁ, ସେଥିପାଇଁ ମଧ୍ୟ ମୁଁ ପ୍ରସ୍ତୁତ ହେଇ ରହିଛି।
ତମର ଏଇ ଗୁଣ ପାଇଁ ତମେ ଆଜି ପର୍ଯ୍ୟନ୍ତ ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟର ହେଇପାରିଲନି। ଆଉ ମୋ ଅପା ନ ଚାହିଁଲେ ଏରିଆରେ କୌଣସି କାମ ହୁଏନି। ହଁ, ଅପା ସହିତ ତମର ତ ଗୋଟେ ଫ୍ୟାମିଲି ରିଲେସନ ଅଛି, ଆଉ ଅପା ହିସାବରେ ତମର
ପୋଲିସ ଷ୍ଟେସନରେ ମୁଁ କେବଳ ଜଣେ ପୋଲିସ ଅଫିସର।
ତମ ପୋଲିସ ଅଫିସର ରୋବାବଟା ଛଡ଼େଇବା ପାଇଁ ମତେ ମୋଟେ ବେଶୀ ସମୟ ଲାଗିବନି।
ଏ କଥା ତମେ ଭଲ ଭାବରେ ଜାଣିଛ କିଶୋର ସାମନ୍ତରାୟ।
ହଁ, କିଶୋର ସାମନ୍ତରାୟ ତ ଅନେକ ଦିନ ଆଗରୁ ଅନେକ କଥା ଜାଣିଛି, ଆଉ ସେସବୁ କଥା ଜାଣିଛି ବୋଲି ତ ସେ ଏପର୍ଯ୍ୟନ୍ତ ପୋଲିସ ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟର ହେଇପାରିଲାନି।
ହାଥୁ କଣ ହେଲା? ଅପା ମୁହଁ ଉପରେ ପୁଣି ଜବାବ। ତମେ କି ପୋଲିସ ଅଫିସର ହେଇଛ କି? ତମ ଭଳିଆ କେତେ ପୋଲିସ ଅଫିସର ସବୁଦିନ ସକାଳେ ଅପା ଗୋଡ଼ ପାଖରେ ଆସି ମୁଣ୍ଡିଆ ମାରନ୍ତି। ତମକୁ ପଚାରେ କିଏ ହୋ?
ତାହେଲେ କାହିଁକି ଆସିଛ? କାହିଁକି ଆସିଛ ଏଠିକି?
ବାସ୍, ବେଶୀ କଥାକୁ ଏ କାଦମ୍ବରୀ ଛୋଟରାୟ ପସନ୍ଦ କରେନି। 2 ମିନିଟ୍ ସମୟ ଦେଲି, ଲକଅପ୍ ଖୋଲି ସେ ଲୋକଟାକୁ ମୋ ପାଖରେ ଆଣି ପହଞ୍ଚା।
ଇମ୍ପସିବଲ। କୋର୍ଟରୁ ବେଲ୍ ଅର୍ଡର ନ ପାଇବା ପର୍ଯ୍ୟନ୍ତ ମୁଁ ତାକୁ କେବେ ବି ଛାଡ଼ି ପାରିବିନି।
ଏ କାଦମ୍ବରୀ ଛୋଟରାୟର କଥା କୋର୍ଟର ଅର୍ଡର। ମୁଁ ଅର୍ଡର ଦଉଛି ମାନେ ସେ ଲୋକଟାକୁ ମୋ ପାଖରେ ଆଣି ପହଞ୍ଚାଅ।
କାଦମ୍ବରୀ ଛୋଟରାୟ ଜମିଦାରୀରେ ପୋଲିସ ଅଫିସର ଗୁଡ଼ାକ ଚାକିରି କରିନାହାନ୍ତି କି ଥାନାଟା ତାଙ୍କ କଚେରୀ ଖାନା ନୁହେଁ ଯେ ସେ ଏଠି ଅର୍ଡର ପାସ୍ କରିବେ।
ଏଇ ତ ନୂଆ ଏସ୍ପି ସାହେବ ଆସିଗଲେଣି, ଯାହା କହିବା କଥା ତାଙ୍କୁ କୁହନ୍ତୁ, ମୋତେ ନୁହେଁ।
ସାର୍,
ଏମାନେ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଆରେଷ୍ଟ ହେଇଥିବା କମାଲ ଖାନକୁ ଛାଡ଼ିଦେବା ପାଇଁ ବାଧ୍ୟ କରୁଛନ୍ତି, କୋର୍ଟର ବେଲ୍ ଅର୍ଡର ନଥାଇ ମଧ୍ୟ। ଇଏ ହେଉଛନ୍ତି କାଦମ୍ବରୀ ଛୋଟରାୟ, ଅନେକ ଶକ୍ତିକୁ ହାତ ମୁଠି ରଖିଛନ୍ତି, ଅର୍ଥ, ଆଇନ, ପ୍ରଶାସନ ସବୁକିଛି। ଆଉ ଇଏ ତାଙ୍କ ସାନ ଭାଇ କନିଷ୍କ ବଳବନ୍ତ ରାୟ, ଏ ସହରର ଡନ୍।
ସେମାନେ ଏଇଠି ଠିଆ ହେଇ ଏତେ କଥା କହିଯାଉଛନ୍ତି, ଅଥଚ ଆପଣ ଚୁପଚାପ ଠିଆ ହେଇଛନ୍ତି। ଠିକ୍ ଅଛି, ଭିତରକୁ ଯାଆନ୍ତୁ, ସେମାନଙ୍କ କଥା ମୁଁ ବୁଝୁଛି।
ସାର୍,
ମୁଁ କୁନାଳ ସାମନ୍ତରାୟ, ନୂଆ ଏ ଟାଉନରେ ଏସ୍ପି ଭାବରେ ଜଏନ୍ କରିଛି। ବେଡ଼ିଂ ଖୋଲିନି, ଯାହା କହିବା କଥା ଶୀଘ୍ର ଶୀଘ୍ର କୁହ। ଆଉ ବେଡ଼ିଂ ଖୋଲିଲେ କୁନାଳ ସାମନ୍ତରାୟକୁ ଅଟକେଇବା ଜମା ସମ୍ଭବ ନୁହେଁ।
ନୂଆ ନୂଆ ଚାକିରିରେ ଜଏନ୍ କରିଛନ୍ତି ଏସ୍ପି ସାହେବ, ଏତେ ଗରମରେ ନୁହଁ, ଟିକେ ନରମରେ କଥା କୁହ।
ନରମରେ? କୁଆଡ଼େ ଆସିଛନ୍ତି ଆପଣ?
ତମ ସବ୍ ଇନ୍ସପେକ୍ଟର କାଲିଠାରୁ ଆମ ଲୋକଟାକୁ ହାଜତରେ ବନ୍ଦ କରି ରଖିଛି।
ଭଲ କରିଛି। କ'ଣ ହେଇଗଲା ସବୁ?
ଇମିଡିଏଟ୍ ତାକୁ ରିଲିଜ କରିଦିଅ।
କଲପ୍ରିଟକୁ କୋର୍ଟକୁ ପଠାଯାଏ, ରିଲିଜ କରାଯାଏନି।
ହୋ ପ୍ଲିଜ, ସେଇଟା ମୋ ଲୋକ।
ଆପଣ କ'ଣ ଇନ୍ଦ୍ର?
ତମେ କଥା କହିବାର ସୀମା ଅତିକ୍ରମ କରି ଯାଉଛ।
ଆପଣ ବି ନିଜର ସୀମା ଅତିକ୍ରମ କରି ଯାଉଛନ୍ତି। ବିକଶାସ।
କାଲି ସକାଳେ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିଥିବା ପିଲା ତମେ।
ସୋ what?
କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛ ଜାଣିପାରୁଛ ତ? ମୁଁ ଚାହିଁଲେ ତମକୁ ଚାକିରିରୁ ଡିସମିସ୍ କରିଦେଇପାରେ। I must see you.
ଆପଣ ବହୁତ କିଛି କରିପାରନ୍ତି ନା, ମେଣ୍ଢାକୁ ପୁରୁଷ, ପୁରୁଷକୁ ମେଣ୍ଢା, ଆପଣ ବହୁତ କିଛି କରିପାରନ୍ତି। ହେଲେ ଅନ୍ଧାର ଭିତରେ ନିଜେ ନିଜ ହାତକୁ ଦେଖିପାରିବେ? ଡେମ୍ଫର ଗୋଟେ ପତ୍ର ଛିଡେଇ ପୁଣି ସେ ଡେମ୍ଫର ଲଗେଇ ଦେଇପାରିବେ? ଆପଣ ବହୁତ କିଛି କରିପାରନ୍ତି ନା, ସମୁଦ୍ର ଆଡ଼କୁ ବହି ଯାଉଥିବା ନଦୀକୁ ପୁଣି ତାକୁ ପାହାଡ଼ ଉପରକୁ ଉଠେଇ ଦେଇପାରିବେ? ଆଣ୍ଠେଇ ପଡ଼ି ଉଠି ପଡ଼ିବାର ଗ୍ୟାରେଣ୍ଟି ମତେ ଦେଇପାରିବେ?
ଆଲୋ ଅପା, ଏ ଏସ୍ପିଟା ପୁରା ପାଗଳ ହେଇଗଲାଣି ଲୋ ଅପା, ଏ ଏସ୍ପିଟା ପୁରା ପାଗଳ ହେଇଗଲାଣି। ଏ ଏସ୍ପି, ଏ କାହାକୁ ଗ୍ୟାରେଣ୍ଟି ମାଗୁଛୁ? ମୋ ଅପାକୁ? ସେ ଗ୍ୟାରେଣ୍ଟି ମୁଁ ତତେ ଦଉଛି। ମୁଁ ଯଦି ଆଣ୍ଠେଇ ପଡ଼ି ଉଠିଯାଏ ତାହେଲେ ତୁ ଆମ ଲୋକଟାକୁ ଛାଡ଼ିଦେବୁ ତ? ଏଇ ମୁଁ ଏବେ ଆଣ୍ଠେଇଲି।
ମଦ ପିଇ ଥାନାରେ ପଶିଥିଲୁ, ସେମିତି ଆଣ୍ଠେଇଥା।
ଆଠୁ
ବହୁତ ହେଇଗଲା। ମୁଁ ତୁମର ଉପଦେଶ ଶୁଣିବାକୁ ଏଠିକି ଆସିନଥିଲି।
ତାହେଲେ ଆଦେଶ ଶୁଣନ୍ତୁ, ଚୁପଚାପ ପାଟି ତୁଣ୍ଡ ନ କରି ଏଠି ଚାଲିଯାଆନ୍ତୁ, ଭଲ ହବ।
ଆଦେଶ ଦବ ତମେ ମତେ? ଏ କାଦମ୍ବରୀ ଛୋଟରାୟକୁ ଆଦେଶ ଦବ? ତମ ଭଳି ଗୋଟାଏ
ଥାଉ, ରାଜା ଗଲେଣି, ରାଜବଂଶ ଗଲାଣି, ତାଙ୍କ ଅହଙ୍କାର ବି ମାଟିରେ ମିଶିଗଲାଣି। ଆଉ ସେ ପୁରୁଣା ମିଛ ସ୍ମୃତି ଅହଙ୍କାରକୁ ଜାବୁଡ଼ି ଧରି ବିକଳରେ ଚିତ୍କାର କରୁଛନ୍ତି। ଥାଉ, ଶୁଣିଲେ ଲୋକେ ହସିବେ।
ହାଥୁ ହାତ ଓଲଟି ଗଲେ ଯାହାର ଦୁନିଆ ଓଲଟି ଯାଉଛି, ତାକୁ ତମ ଭଳିଆ ଗୋଟେ ପୋଲିସ ଅଫିସର ଆଦେଶ ଦଉଛି, ଆଦେଶ। ମା କ୍ଷମା, କ୍ଷମା କହୁଛି, ମା କ୍ଷମା।
ବଡ଼ମାନେ କଥା ହଉଥିବା ସମୟରେ ସେଥିରେ ସାନମାନେ ମୁଣ୍ଡ ଖେଳାନ୍ତିନି, ଏଇଟାକୁ ଅଭଦ୍ରାମି କୁହାଯାଏ। କଣ ମନେ ରହିଲା?
ଏସପି, ଫୋନ ଧର, ଗରମ ଛାଡ଼ିଯିବ। ଏ ଧର ଭାଇ, ଆମେ ଧର।
Hello hello sir, sir, ପ୍ଲିଜ୍ ସାର୍, ମୋ କଥା ଟିକେ ଶୁଣନ୍ତୁ sir, please. Okay sir, okay. Constable, ଇନଚାର୍ଜକୁ ପଠାଅ।
ମୋତେ ଡାକିଲେ ସାର୍?
ଠିକ୍ କହୁଥିଲେ ଆପଣ, ବହୁତ ପାୱାର ଆଙ୍କ ପାଖରେ ଅଛି। ମୋ ପୋଜିସନ, ମୋ ପ୍ରମୋସନକୁ ଅଟକେଇ ଦେଲା ଭଳି କ୍ଷମତା ମଧ୍ୟ ଆଙ୍କର ଅଛି। ହେଲେ ମୁଁ ଜାଣିଛି ଏ କୁଣାଲ ସାମନ୍ତରାୟ ପାଖରେ ଥିବା ତାଙ୍କର କ୍ଷମତା ପ୍ରତିପତ୍ତିକୁ ହ୍ୟାଣ୍ଡଲ କଲା ଭଳି ଉପାୟ ମଧ୍ୟ ମୋ ପାଖରେ ଅଛି। ଛାଡ଼ିଦିଅ କମାଲ ଖାଁକୁ।
ସାର୍।
କୁଣାଲ ସାମନ୍ତରାୟ, ତୋ ପୋଲିସର ଅହଙ୍କାରଟାକୁ ମାଟିରେ ମିଶାଇ ଦେବାକୁ ମତେ ମୋଟେ ବେଶୀ ସମୟ ଲାଗିବନି। ମୁଁ କାଦମ୍ବରୀ, କାଦମ୍ବରୀ ଛୋଟରାୟ, ଯାହା ଇଚ୍ଛା କରେ ତା ହାସଲ କରେ, ଆଉ ମୋ ହାସଲ କରିବା ରାସ୍ତାରେ ଯିଏ ଛିଡ଼ା ହୁଏ ସିଏ ମରେ। ହୋପଲେସ୍।
किसी को नहीं छोड़ूंगा, एक एक करके सबका कत्ल कर दूंगा, किसी को नहीं छोड़ूंगा, नहीं छोड़ूंगा।
ଝାମେଲାଟା ବଢେଇ ଦେଲୁ ଏସପି, ଏଥର ସମ୍ଭାଳିବୁ।
Get out! Get out, I said! किसी को नहीं छोड़ूंगा, एक एक करके सबका कत्ल कर दूंगा।
ଆରେ ଉଡ଼ାଅ ଉଡ଼ାଅ ଉଡ଼ାଅ, ଆରେ ଯେତେ ପାରୁଛ ମନ ଇଚ୍ଛା ସେତେ ଉଡ଼ାଅ। ଉଡ଼ି ଉଡ଼ି ଆକାଶର ମେଘ ଟପି ନୀଳିମା ଭିତରେ ପଶିଗଲେ ବି ଏ କୁଣାଳ ସାମନ୍ତରାୟ ହାତରେ ଥିବା ନଟେଇଟା ତମକୁ ଟାଣି ଆଣି ପୁଣି ମାଟି ଉପରକୁ ଫୋପାଡ଼ି ଦବ।
କିଛି କରିପାରିବେନି ଆପଣ, କିଛି କରିପାରିବେନି। କେବଳ ନିରୀହମାନଙ୍କ ଉପରେ ଅତ୍ୟାଚାର କରିବେ ଆଉ ଆଧିପତ୍ୟ ଜାହିର କରିବେ, ଆଉ ବଡ଼ ଲୋକମାନଙ୍କ ହାତର ଖେଳଣା କଣ୍ଢେଇ ଏ ପବିତ୍ର ପୋଷାକର ଧର୍ମ ନଷ୍ଟ କରିବେ। ୟା ଛଡ଼ା ଆପଣ ଆଉ କ'ଣ କରିପାରିବେ?
କିଏ ଆପଣ?
ଜଣେ ବିପ୍ଳବୀର ସ୍ତ୍ରୀ।
ବିପ୍ଳବୀର ସ୍ତ୍ରୀ? କୋଉ ବିପ୍ଳବୀର ସ୍ତ୍ରୀ?
କଳିଙ୍ଗ ଦାସ, ଯେ ନିରୀହ ଲୋକମାନଙ୍କ ପାଇଁ ଲଢ଼େଇ କରି ନିଜର ସ୍ତ୍ରୀ, ଘର, ସଂସାର, ପିଲା ଛୁଆ ସବୁ ହରେଇଲା।
I am sorry. କୁଆଡ଼େ ଆସିଛନ୍ତି?
ମୋ ପୁଅକୁ ନେବା ପାଇଁ।
ଆପଣଙ୍କ ପୁଅ?
ହଁ, କମାଲ ଖାନ।
ସିଏ ମୁସଲମାନ, ଆପଣ ହିନ୍ଦୁ, ଅଥଚ ଆପଣଙ୍କ ପୁଅ ବୋଲି କହି ତାକୁ ଥାନାରେ ନେବାକୁ ଆସିଛନ୍ତି।
ମାର କୌଣସି ଜାତି ନଥାଏ, ସବୁ ମଣିଷ ଶିଶୁ ତାର ପିଲା। ସେ ହିନ୍ଦୁ ହେଇପାରେ, ମୁସଲମାନ ହେଇପାରେ, ଖ୍ରୀଷ୍ଟିଆନ ହେଇପାରେ। କୁଆଡ଼େ ଗଲା ସିଏ? ଡାକି ଦିଅନ୍ତୁ ତାକୁ।
ସେମାନେ ତାକୁ ନେଇଗଲେଣି।
କୋଉମାନେ?
ସେଇ ବୁର୍ଜାର ଦଳ।
କୋଉ ବୁର୍ଜିଆର ଦଳ?
ଯେଉଁମାନେ ତାକୁ ଶିକାର କରି ନିଜର ସ୍ୱାର୍ଥ ସାଧନ କରୁଛନ୍ତି, ତା କାନ୍ଧ ଉପରେ ବନ୍ଧୁକ ରଖି ଅନ୍ୟକୁ ଶିକାର କରୁଛନ୍ତି।
ନାଇଁ ନାଇଁ, ଆପଣ ତାକୁ ସେ ରାସ୍ତାରୁ ଫେରାଇ ଆଣନ୍ତୁ ପୋଲିସ ବାବୁ, ତାକୁ ଫେରାଇ ଆଣନ୍ତୁ।
ସେ ରାସ୍ତାରୁ ଆଉ ସେ ଫେରିବନି, ସେମାନଙ୍କ ଜାଲରେ ସେ ଛନ୍ଦି ହେଇସାରିଛି।
ଆପଣଙ୍କ ହାତରେ ଆଇନ ଅଛି, କ୍ଷମତା ଅଛି, ସେ ଜାଲ କାଟି ତାକୁ ମୁକୁଳେଇ ଆଣିପାରିବେ।
ଆଇନ କ୍ଷମତା ବଳରେ ସିନା ଜାଲକୁ କାଟି ତାକୁ ମୁକୁଳେଇ ଆଣିହବ। ହେଲେ ସେ ଯେଉଁ ପ୍ରଲୋଭନ ନିଶା ଦେଇ ତା ମନୁଷ୍ୟତ୍ୱକୁ ନଷ୍ଟ କରି ତାକୁ ପଶୁ ସଜେଇ ଦେଇଛନ୍ତି, ସେ ପଶୁତ୍ୱ କବଳରୁ ତାର ଆଉ ମୁକ୍ତି ନାହିଁ। କେବଳ ଆପଣଙ୍କର ପୁଅ ନୁହେଁ, ଏ ଦେଶର ହଜାର ହଜାର ଯୁବକ ଏ ପ୍ରଲୋଭନରେ ଶିକାର ହେଇ ଅକାଳରେ ଚୋର, ଡକାୟତ, ଆତଙ୍କବାଦୀ, ଟାଉଟର ପାଲଟି ଯାଉଛନ୍ତି, ନହେଲେ ନକ୍ସଲ ଦଳରେ ମିଶି ଏ ଦେଶଟାକୁ ହିଂସା ରକ୍ତ ଲାଲ କରିଦେଉଛନ୍ତି।
ତାହେଲେ ଦେଶର ଅସଂଖ୍ୟ ଯୁବକ ଯଦି ଏମିତି ଅକାଳରେ ଅମଣିଷ ପାଲଟି ଯାଆନ୍ତି, ଚୋର, ଡକାୟତ, ଆତଙ୍କବାଦୀ ପାଲଟି ଯାଆନ୍ତି, ତାହେଲେ ଦେଶର ଅବସ୍ଥା କ'ଣ ହବ? କିଏ ବଞ୍ଚେଇବ ଦେଶକୁ?
ସେଥିପାଇଁ ଏ ଦେଶର ଅନେକ ବୁଦ୍ଧିଜୀବୀ ଅଛନ୍ତି, ଅନେକ ନେତା ଅଛନ୍ତି, ସେମାନେ ଚିନ୍ତା କରିବେ। ଆପଣ ଅଯଥାରେ ଏତେ ବ୍ୟସ୍ତ ହେଇ ପଡ଼ୁଛନ୍ତି କାହିଁକି?
ସେମାନେ ଯଦି ସେ କଥା ଚିନ୍ତା କରୁଥାନ୍ତେ ତାହେଲେ ଏ ଦେଶର ଅବସ୍ଥା ଆଜି ଏଇଆ ହେଉନଥାନ୍ତା। ସେମାନେ ସେ କଥା କେବେ ଚିନ୍ତା କରୁନାହାନ୍ତି କି ଚିନ୍ତା ବି କରିବେ ନାହିଁ ମଧ୍ୟ। ସେ କଥା ଚିନ୍ତା କରିବ ଏ ମା। ହଁ, ମା ହିଁ କେବଳ ଗର୍ଭ ଯନ୍ତ୍ରଣା ସହିତ ଜନ୍ମ ଦିଏ ଏ ଦେଶର ଭବିଷ୍ୟତମାନଙ୍କୁ, ଏ ଦେଶର ଉତ୍ତର ପୁରୁଷମାନଙ୍କୁ। ଆପଣ କୁହନ୍ତୁ ଅଫିସର, ପିଲାଟା ଯଦି ନଷ୍ଟ ହୋଇଯାଏ, ଅମଣିଷ ପାଲଟିଯାଏ, ତାହେଲେ ମାକୁ କଷ୍ଟ ହବ। କାରଣ ମା ତାକୁ ଅନ୍ତ ଫାଡ଼ି ଜନ୍ମ ଦେଇଛି, ଏ ଛାତିର ଅମୃତ ପିଇ ତାକୁ ବଡ଼ କରିଛି, ତାକୁ ନେଇ ସେ କେତେ ସ୍ୱପ୍ନ ଦେଖିଛି, କେତେ ସ୍ୱପ୍ନ।
ଦିଅ ମା, ତମ ପାଦର ଧୂଳି ଟିକେ ମତେ ଦିଅ, ମୁଁ ତାକୁ ମୁଣ୍ଡରେ ମାରି ମୋ ଜୀବନକୁ ଧନ୍ୟ କରିଦେବି। ଦିଅ ମା।
ମୋ ଭଳି ଗୋଟେ ସର୍ବସ୍ୱ ହରାଇଥିବା ନାରୀର ପାଦ ଧୂଳିକି ତୁ ମଥାରେ ଚନ୍ଦନ କରି ବୋଳିବୁ? ନାଇଁ ନାଇଁ, ଏହା କେବେ ବି ସମ୍ଭବ ନୁହେଁ। ନାଇଁ ନାଇଁ।
କିଏ କହିଲା ତୁମେ ନିଃସ୍ୱ? କିଏ କହିଲା ତୁମେ ସର୍ବସ୍ୱ ହରେଇଛ? ତମେ ତ ମାତୃତ୍ୱର ଅଫୁରନ୍ତ ମହିମାରେ ପରିପୂର୍ଣ୍ଣ। ସକଳ ମଣିଷ ଜାତିର ଯାହାର ହୃଦୟ ପୂର୍ଣ୍ଣ, ସେ କ'ଣ କେବେ ନିଃସ୍ୱ ହେଇପାରେ? ସେ କ'ଣ ସର୍ବସ୍ୱ ହରେଇପାରେ? ସକଳ ବିଶ୍ୱ ତ ତାର, ବିଶ୍ୱଜନନୀ ସେ। ଦିଅ ମା, ଦିଅ।
ଅଫିସର,
ତମେ ଦିନେ ବଡ଼ ହବ, ଦୁନିଆକୁ ଦେଖେଇବ। ତମେ ଦିନେ ବଡ଼ ହବ, ଦୁନିଆକୁ ଦେଖେଇବ। ଲୁହ ଯେତେ ପୋଛି ଦବ ଦୁଃଖୀର କିର, ଦୁଃଖୀର କିର। ଲୁହ ଯେତେ ପୋଛି ଦବ ଦୁଃଖୀର କିର, ଦୁଃଖୀର କିର।
ମୋ ଜୀବନ ଧନ୍ୟ ହେଇଗଲା ମା। ତମର ଏଇ ପାଦ ଧୂଳିର ଟିକକରେ ମୋ ସାତ ଜନ୍ମର ପାଦକ ଆଜି ଧ୍ୱଂସ ହେଇଗଲା। ହଁ ମା, ଜୀବନ ଆଜି ମୋର ଧନ୍ୟ ହେଇଗଲା।
ଅଫିସର, ଆରେ ଆରେ, ମୋ ପାଦ ଧୂଳିକୁ ତୋ ମୁଣ୍ଡରେ ମାରି, ହେଲେ ତତେ ଦେଖି ମୋ ଆତ୍ମାଟା ଏମିତି ପୁରି ଉଠୁଛି କାହିଁକି? ମୋ ଛାତି ଭିତରେ କଲିଜାଟା ଏମିତି ଥରି ଉଠୁଛି କାହିଁକି? ଆରେ କିଏ କିଏ ରେ ତୁ? ହଁ, କିଏ ତୁ?
ସିଏ ମୋ ପୁଅ।
ଆପଣଙ୍କ ପୁଅ?
ହଁ, ଏ ହତଭାଗ୍ୟ ମଣିଷ ସମାଜର ଉତ୍ତର ପୁରୁଷ ସିଏ, ଏ ବିଡ଼ମ୍ବିତ ସମୟର ବ୍ୟର୍ଥ ପ୍ରତିନିଧି। ତମେ ତାକୁ ଆଶୀର୍ବାଦ କର ମା, ଆସନ୍ତାକାଲି ସେ ଭଗୀରଥ ସାଜି ଏ ଦୁନିଆର ସବୁ କଳଙ୍କକୁ ଧୋଇ ଦଉ।
ମୁଁ ତତେ ଆଶୀର୍ବାଦ କରୁଛି, ମୋ ଜୀବନର ସବୁ ପୁଣ୍ୟକୁ ଏକାଠି କରି ମୁଁ ଯଦି ତତେ ଆଜି ଆଶୀର୍ବାଦ କରୁଛି ତୋ ଜୀବନର ପୂର୍ଣ୍ଣତା ପାଇଁ।
ଶୁନ୍ୟ ମନ୍ଦିର, ଶୁନ୍ୟ ମନ୍ଦିର, ଶୁନ୍ୟ ମନ୍ଦିର, ଶୁନ୍ୟ ମନ୍ଦିର।
ବନ୍ଦ କର ତମର କୁମ୍ଭୀର କାନ୍ଦଣା। ମତେ ସମବେଦନା ଜଣେଇବାକୁ ଚାଲି ଆସିଲ। କ'ଣ କରୁଛ ତମମାନେ? ଦରମା ଦବାର ତ କମ୍ କରୁନି, ଗୋଟାଏ କାମ ବି ତମ ଦ୍ୱାରା ହେଇପାରିଲା ନାହିଁ। ଶେଷରେ ମୋ ହୋଟେଲକୁ ପୋଲିସ ରେଡ୍ କଲା, ମୋ ମାନେ ଇଜ୍ଜତ ସବୁ ମାଟିରେ ମିଶିଗଲା। ଗୋଟାଏ ଲେଣ୍ଟି ଗୁଣ୍ଡା ପାଇଁ ମୋତେ ଥାନାକୁ ଯିବାକୁ ପଡ଼ିଲା। ଡାକ ସେ କନିଷ୍କକୁ, କହିଲା କ'ଣ ନା ବୁମେରାଙ୍ଗ ପଠେଇ ଦେଇଛି। ବୁମେରାଙ୍ଗ ସବୁ ତ ତମେ କରୁଛ ବୋଲି ବାହାଦୁର ମାରୁଛ, ତାହେଲେ ସବୁ ହଉଛି କାହିଁକି?
ଆଉ ଏଥିରେ ପୁଣି ମୋର ଦୋଷ କୋଉଠି ରହିଲା ଯେ? କନିଷ୍କ ବାବୁ ତ ସବୁବେଳେ ଯାଇକିରି ସେ ହୋଟେଲରେ ମଦ ମାଂସରେ ବୁଡ଼ିକିରି ରହିଲେ। ମୁଁ କ'ଣ ଯାଇ ତାଙ୍କୁ ସେଠି ତାଗିଦା କରିଥାନ୍ତି? ସେ ପୁରା ଓଲଟି ମୋତେ ତାଗିଦା କରୁଛନ୍ତି। ଆଜ୍ଞା ଚିନ୍ତା କରନ୍ତୁ, ମୁଁ ଆପଣଙ୍କ ପିଏ, ତାଙ୍କର କ'ଣ ମୋତେ ଟିକେ ଖାତିରି ଅଛି?
ବେଶୀ କଥାକୁ ଏ କାଦମ୍ବରୀ ଛୋଟରାୟ ପସନ୍ଦ କରେନି। କହିଲା କ'ଣ ନା ପିଏ।
ଆଉ ମୁଁ ତ ଯେତେ ଯାହା କଲେ ବି ଆପଣ ଆଉ ସବୁ କିଏ କରୁଛି?
ଗୋଟାଏ କାମ ବି ତମ ଦ୍ୱାରା ହେଇପାରିଲାନି। ଡାକ ସେ କନିଷ୍କ, ଡାକ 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 ତାକୁ।
ଆପଣଙ୍କ ଯେତିକ ରାଗ ସବୁ ମୋରି ଉପରେ। ହାତ ଉଠିଲେ ଏଇ କଖଡ଼ି ଉପରେ ଉଠିବ, ରାଗ ହେଲେ ଏଇ କଖଡ଼ି ଉପରେ ରାଗ ହବ।
ଆମେ ଡାକ ତାକୁ।
ହଁ,
ମତେ ସରମନ ଶୁଣିଲା, ସରମନ। ଡାକ।
ମୁଁ ତ ଯେତେ ଯାହା କଲେ ଆପଣଙ୍କର ଏଇଠି ଦେଖନ୍ତୁ ବାବୁ, ମୁଁ ଡାକୁଛି ଡାକୁଛି, ଡାକୁ ଡାକ
ଡାକ ଡାକ ଡାକ ତାକୁ।
ହଁ, କନିଷ୍କ ବାବୁ, ମୁଁ ଡାକୁଛି ମ୍ୟାଡ଼ାମ।
କେହି ଜଣେ ହେଲେ ବି କାଦମ୍ବରୀର ସମସ୍ୟାକୁ ବୁଝୁନାହାନ୍ତି, ତା ଦୁଃଖକୁ ବୁଝୁନାହାନ୍ତି। ଯାହା କରିବ ସେ ନିଜେ ଏକା କରିବ।
ଜ୍ୱଳନ ତ ଆରମ୍ଭ ହେଲା, ଆରମ୍ଭ ହେଲା ଦହନ। ଏଥର ଗୋଟେ ମହମବତୀ ଭଳି ଜଳି ଜଳି ତମେ ନିଶେଷ ହେଇଯିବ, ଆଉ ମୁଁ ତମକୁ ନିଶେଷ କରିଦେବି।
କିଏ ତୁ?
କଳିଙ୍ଗ ଦାସ।
କୋଉ କଳିଙ୍ଗ ଦାସ?
ଯୋଉ କଳିଙ୍ଗ ଦାସକୁ ମିଛ କେସରେ ଆରେଷ୍ଟ କରି ସେଦିନ ଜେଲ୍ ପଠେଇଥିଲ, ଯୋଉ କଳିଙ୍ଗ ଦାସର ପରିବାରକୁ ଛାରଖାର କରିଦେଇଥିଲ, ଆଉ ଯୋଉ କଳିଙ୍ଗ ଦାସର ବିପ୍ଳବକୁ ମାଟିରେ ମିଶାଇ ଦେଇ ଶ୍ରୀ ଷ୍ଟାର ହୋଟେଲ ଠିଆ କରିଥିଲ, ମୁଁ ସେଇ କଳିଙ୍ଗ ଦାସ।
କଣ ମରିବାକୁ ଚାଲି ଆସିଲୁ?
ନା, ମାରିବାକୁ ଚାଲି ଆସିଲି। କାଦମ୍ବରୀ ଛୋଟରା ଭଳି ଗରିବ ଖଟିଖିଆ ମଣିଷର ଶତ୍ରୁକୁ ମାରିବାକୁ ଚାଲି ଆସିଲି।
ଏ କାଦମ୍ବରୀ ଛୋଟରାକୁ ମାରିବ ତୋ ଭଳି ଗୋଟେ ଡେଣା କଟା ଜଟାୟୁ? ଆଉ ତୋ ଡେଣା ଦିଟାକୁ ତ ମୁଁ ଅନେକ ଦିନ ଆଗରୁ କାଟି ଦେଇଛି। ଯଦି ଶୂନ୍ୟ ଗଣ୍ଡିଟାକୁ ବଞ୍ଚେଇବାକୁ ଚାହୁଁଛୁ ତାହେଲେ ପଳେଇ ଯା, ନହେଲେ ମରିବୁ।
ସେଇ ଶୂନ୍ୟ ଗଣ୍ଡିରେ ଭିତରେ ପତ୍ର ଗଜରି ଗଛ ଠିଆ ହେଇଯାଇତେ କାଦମ୍ବରୀ ଛୋଟରାୟ। ଆଉ ସେ ଶୂନ୍ୟ ଗଣ୍ଡିରୁ ଆଜି କଳିଙ୍ଗ ଦାସ ବିପ୍ଳବର ଗଛ ଠିଆ କରିଦେବ। ଆଉ ଯୋଉ ଗଛ ଆଡ଼କୁ ଚାହିଁବା ପାଇଁ ତମେ ଭୟ କରିବ।
ଏ କାଦମ୍ବରୀ ଛୋଟରାୟ ତା ଜୀବନରେ କେବେ ଭୟ କରିବା ଶିଖିନି, କେବଳ ଭୟ କରେଇବା ଶିଖିଛି। ଏ କାଦମ୍ବରୀ ଛୋଟରାୟ ଭୟରେ ଆଜି ସମସ୍ତେ ଥରହର।
ରାବଣକୁ ବି ଦିନେ ସମସ୍ତେ ଭୟ କରୁଥିଲେ, କଂସ ଦୁର୍ଯ୍ୟୋଧନକୁ ବି ଭୟ କରୁଥିଲେ, କିନ୍ତୁ ସମୟ ଆସିଲା ସେମାନେ ସମସ୍ତେ ତାଙ୍କର ସେ ସିଂହାସନ ଉପରୁ ଛିଟିକି ପଡ଼ି ଏଇ ମାଟିରେ ମିଶି ଯାଇଥିଲେ। ତମର ବି ସେ ବେଳ ଆସିଯାଇଛି କାଦମ୍ବରୀ ଛୋଟରାୟ, ମାଟିରେ ମିଶିବା ପାଇଁ ତମେ ପ୍ରସ୍ତୁତ ହେଇଥାଅ।
ମାଟିରେ ମିଶାଇ ଦେଇଛି କେମିତି ଦେଖିବୁ ଯା। ତୋ ଘରକୁ, ତୋ ପରିବାରକୁ, ତୋ ବସ୍ତିର ସର୍ବହରା ମଣିଷମାନଙ୍କୁ କେମିତି ମାଟିରେ ମିଶାଇ ଦେଇଛି ଦେଖିବୁ ଯା।
ଦେଖିକିରି ଆସିଛି, ଦେଖିକିରି ଆସିଛି ତମର ସେ ଧ୍ୱଂସର ବ୍ୟଭିଚାର ଲୀଳାକୁ, ଦେଖିକିରି ଆସିଛି ଉଜୁଡ଼ା ବସ୍ତିର ସେ ବିକଳାଙ୍ଗ ସ୍ୱପ୍ନମାନଙ୍କୁ, ଆଉ ଖାଇବାକୁ ନ ପାଉଥିବା ସେ ଲଙ୍ଗଳା ମଣିଷମାନଙ୍କୁ।
ଆହୁରି ଦେଖିବୁ ଯା। ଏ କାଦମ୍ବରୀ ଛୋଟରାୟର ଇଚ୍ଛା ସେଠି କେମିତି ପାଞ୍ଚ ମହଲା ପ୍ରାସାଦ ହେଇ ଆକାଶ ଆଡ଼କୁ ମୁଣ୍ଡ ଟେକି ଠିଆ ହେଇଛି, ଯା ଦେଖିବୁ ଯା।
ତମର ସହ ସୂର୍ଯ୍ୟର ସିଂହାସନକୁ ମୁଁ ମାଟିରେ ମିଶାଇ ଦେବି, ଆଉ ସେ ଇଟାରେ ମୁଁ ସେଠି ତିଆରି କରିବି ନିଃସ୍ୱ ମଣିଷମାନଙ୍କ ପାଇଁ ମାନବିକତାର ମନ୍ଦିର, ଆଉ ଯେଉଁ ମନ୍ଦିରର ନିଅଁ ତଳେ ତମେ ସବୁଦିନ ପାଇଁ ସମାଧି ପାଲଟିଯିବ।
ସ୍ୱପ୍ନ ଦେଖ, ଖୋଲା ଆଖିରେ ସ୍ୱପ୍ନ ଦେଖ। ଏମିତି ସ୍ୱପ୍ନ ଦେଖି ଦେଖି ତୁ ଶେଷରେ ଗୋଟେ ବୁଲା କୁକୁର ଭଳି ମରିବୁ, ଆଉ ମୁଁ ତତେ ଗୋଡ଼େଇ ଗୋଡ଼େଇ ମାରିବି।
ତୁ କାହାକୁ ଗୋଡ଼େଇ ଗୋଡ଼େଇ ମାରିବା ପୂର୍ବରୁ ତତେ ମୁଁ ବୋତଲର ଭୂତ କରିଦେଇଥିବି କାଦମ୍ବରୀ ଛୋଟରାୟ। ଏଇ ଦେଖ, ତୋର ସବୁ ସୈତାନୀ କାରନାମାର ପ୍ରମାଣପତ୍ର କେମିତି ଫାଇଲ ଭିତରେ ବନ୍ଦ ହେଇଅଛି। ଦେଖ, ଉପର ଫାଇଲଟା ହଉଛି ତୋ ହୋଟେଲର ଅରିଜିନାଲ, ଆଉ ଭିତର କାଗଜ ଗୁଡାକ ହଉଛି ଜେରକ୍ସ, ଆଉ ଅରିଜିନାଲ ପେପର ଗୁଡାକ ମୋ ଲକର ଭିତରେ।
କିଏ ତୁ?
କୁଞ୍ଜକାନନ ମହାପାତ୍ର। ଲୋକେ ମତେ କଲମକାଳୀ ମହାପାତ୍ର ବୋଲି କୁହନ୍ତି। ତମମାନଙ୍କ ବିରୁଦ୍ଧରେ ଲେଖି ଲେଖି ଲୋକେ ମତେ ଏ ନାଁ ଦେଇଛନ୍ତି। ତମମାନଙ୍କ ବ୍ୟଭିଚାର ବିରୁଦ୍ଧରେ ଲେଖିବା ହଉଛି ମୋର କାମ। ଫାଇଲଟା ଚିହ୍ନି ପାରୁଛ ତ?
ଏ ଫାଇଲଟା ତୋ ହାତକୁ ଗଲା କେମିତି?
ତୁ ଯେମିତି ମୋ ପ୍ରେସଟାକୁ ଉଡ଼େଇ ଦେବାକୁ ଚେଷ୍ଟା କରିଥିଲୁ, ମୋ ସାମ୍ବାଦିକା କବିତା ନାୟକକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲୁ, ଠିକ ସେମିତି ତୋ ଗୁମ୍ଫା ଭିତରେ ପଶି ତୋ ଅପରାଧରେ ଇମ୍ପୋର୍ଟାଣ୍ଟ ଫାଇଲଟାକୁ ମୁଁ ନେଇ ଆସିଛି। ରିଭର୍ସ ସଟ୍ଟା କେମିତି ଲାଗିଲା କାଦମ୍ବରୀ ଛୋଟରାୟ?
ମୁଁ ତତେ,
ତୁ ମୋର କିଛି କରିପାରିବୁନି, କାରଣ ତୋର ସବୁ ଅପରାଧର ପ୍ରମାଣପତ୍ର ମୋ ହାତ ମୁଠାରେ। ଏମିତିକି ବସ୍ତି ଲିଜ୍ ନେଇଥିବା ଅପରାଧରେ ହେଇଥିବା ଜାଲିଆତି ବି। ଏଥର ଭାବି ପାରୁଛୁ ତ କାଦମ୍ବରୀ ଛୋଟରାୟ, ଅବସ୍ଥାଟା କ'ଣ ହେଇପାରେ? ୟା ପରେ ଯଦି ମୋ ଖବରକାଗଜ ଖୋଲା ଆଖି ସାଙ୍ଗେ ଲାଗିବାକୁ ଚେଷ୍ଟା କରିବୁ, ତାହେଲେ ମୁଁ ତୋତେ ରାସ୍ତାରେ ଲଙ୍ଗଳା କରି ଠିଆ କରିଦେବି।
କଳିଙ୍ଗ ଦାସର ବିପ୍ଳବକୁ ଥରେ ଦବେଇ ଦେଇ ତମ ମୁହଁ ବଢ଼ିଯାଇଛି କାଦମ୍ବରୀ ଛୋଟରାୟ। ଆଜି କଳିଙ୍ଗ ଦାସ ଏକା ନୁହଁ, ଏ କୁଞ୍ଜକାନନ ମହାପାତ୍ର ତା ବାହୁ ସାଙ୍ଗରେ ବାହୁ ମିଶାଇ ଲଢ଼େଇ କରିବ, ବିପ୍ଳବ କରିବ।
ସମାଜର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ସମ୍ବାଦପତ୍ର ବିପ୍ଳବ, ସତ୍ୟ ପ୍ରକାଶର ବିପ୍ଳବ, କଲମ କାଳିର ବିପ୍ଳବ, କେତେଟା ବିପ୍ଳବର ତଣ୍ଟି ଚିପି ହତ୍ୟା କରିବୁ କାଦମ୍ବରୀ ଛୋଟରାୟ? ଏଇ ଦେଖ, ତୋରି ଚଟ୍ଟାଣ ଉପରେ ଠିଆ ହେଇ କେମିତି ବିପ୍ଳବ ପାଇଁ ବାହୁରେ ବାହୁ ମିଶୁଛି। ଆସ ବନ୍ଧୁ, ବାହୁରେ ବାହୁ ମିଶାଇ ବିପ୍ଳବ କରିବା।
ଇନକଲାବ
ଜିନ୍ଦାବାଦ।
ମୋରି ଘର ଭିତରେ ଠିଆ ହେଇ ମତେ ଧମକ ଦେଇ ଚାଲିଗଲା। ହୋ ପ୍ଲେସ୍, ଏ ଫାଇଲଟା ତା ହାତକୁ ଗଲା କେମିତି? କଖଡ଼ି, କଖଡ଼ି,
ଆସୁଛନ୍ତି, ମୁଁ ଡାକିକିରି ଆସିଲି କନିଷ୍କାବୁ ସାଙ୍ଗେ ସାଙ୍ଗେ। ଓ ହେଇ ରେ ଆଜ୍ଞା, ଇଏ ଫାଇଲଟା ଆପଣଙ୍କ ପାଖରେ, ମୁଁ କହୁଛି ଗଲା କୁଆଡ଼େ? ଆଜ୍ଞା, ମୁଁ ବା ସିଆଡ଼େ ଖୋଜି ଖୋଜି ପୁରା ନାକେ ଦମ ହେଇଗଲେଣି। ଆଜ୍ଞା, ମୋ ଘରୁ ଫାଇଲଟା ଉଡ଼ି ଆଣିବା ପାଇଁ ଆପଣ ମନ୍ତ୍ର ଜାଣିଛନ୍ତି ନା କ'ଣ?
ଏ ଫାଇଲଟା କୁଞ୍ଜକାନନ ମହାପାତ୍ର ହାତକୁ ଗଲା କେମିତି?
ଆଉ ମ୍ୟାଡ଼ାମ, ମୋତେ ଲାଗୁଛି ୟା ପଛରେ ଆପଣଙ୍କ ଭାଇ କନିଷ୍କ ବାବୁଙ୍କ ହାତଟା ଫୁଲ ଦମରେ କାମ କରୁଛି। କ'ଣ ମ୍ୟାଡ଼ାମ, କ'ଣ କହୁଛନ୍ତି?
ବିଦା କରିଦେ, ବିଦା କରିଦେ ଏଟାକୁ। ଏଟା ମୁହଁ ଦେଖିବାକୁ ମୁଁ ଚାହେଁ ନା।
ମୁଁ କ'ଣ
ଏଇଟା ଗୋଟେ ନିମକ ହାରାମ କୁତ୍ତା, ଆକୁ ଚାକିରିରୁ ଡିସମିସ୍ କରିଦେ।
ମୋ ମୁହଁ ମରିଯିବି, ମରିଯିବି ମ୍ୟାଡ଼ାମ, ମରିଯିବି। ଆପଣଙ୍କୁ ଛାଡ଼ି ମୁଁ ମୁହୂର୍ତ୍ତେ ବଞ୍ଚି ପାରିବିନି। ଆପଣ ମୋ ପାଇଁ ରାଜା, ରାଣୀ, ଈଶ୍ୱର, ସବୁ କିଛି। ଆପଣଙ୍କ ପାଦ ତଳ ବିନା ମୁଁ କୁଆଡ଼େ ଯିବି? ପୁରୁଣା ମାଲିକକୁ ଛାଡ଼ି ନୂଆ ମାଲିକ ଖୋଜିବା ମୋ ଜାତକରେ ନାହିଁ ମ୍ୟାଡ଼ାମ।
ତାକୁ।
ମୋ କଥା ଶୁଣ, ମୋ କଥା ଶୁଣନି।
ଏ ଶଳା ପଖଡ଼ି ମନ୍ଥନ, ତୁ ଶଳା ହଉଛୁ ପୁରୁଣା ନାଟୁଆ।
ମୁଁ କ'ଣ କରେ?
ସତକୁ ମିଛ, ମିଛକୁ ସତ କରିବାରେ ତୁ ଫୁଲ ମାଷ୍ଟର ଅଛୁ।
କନିଷ୍କ ବାବୁ, ମୋ କଥା ଶୁଣ,
ପାଣିକି ଗୋଳିଆ କରି ମାଛ ଧରିବାର କାଇଦାଟା ତୋତେ ବେଶ ଭଲ ଭାବରେ ଜଣା, ହେଲେ ତୁ କିନ୍ତୁ ଜାଣିନୁ ତୋ ଚୁଟିଟା ଏ ଗୁରୁଙ୍କ ହାତରେ ଅଛି।
ମୋ କଥା ଶୁଣ। ଆରେ କନିଷ୍କ ବାବୁ, କଣ ମୁଁ କଣ କଲି? ମୁଁ କଣ କଲି ତମେ?
ଏ ତୋ ଚରିତ୍ର ଏୟା ନା ଆଉ କିଛି?
ଆରେ ମୁଁ କଣ ହଉଛି କଣ? କନିଷ୍କ, ମୋ କଥା ଶୁଣ। ଆରେ ମୁଁ ତମେ ଟିକେ ବୁଝ ମୋ କଥା ଶୁଣ।
ଏ ଶଳା କସ୍ତୁରୀ ମନ୍ତର,
ଆରେ ମୁଁ କିଛି କଲି ଭଗବାନ, ଶୁଣ, ମୁଁ ଚାଲିକି ଯାଇପାରିବିନି କନିଷ୍କ ବାବୁ।
ହୋପଲେସ୍। ସେ କଳିଙ୍ଗ ଦାସଟା ଉପରେ ଏମିତି ମାଡ଼ ହବା ଦରକାର। ମୋରି ଘର ଭିତରେ ଠିଆ ହେଇ ମତେ ଧମକ ଦେଇ ଚାଲିଗଲା। ସେ ଏଡ଼ିଟରଟା ସାଙ୍ଗରେ ହାତ ମିଶାଇ ବିପ୍ଳବର ଧରି ଦେଇ ଚାଲିଗଲା, ଅଥଚ ମୁଁ ତାର କିଛି କରିପାରିଲିନି। ଆଠାରୁ ଲଜ୍ଜାକର ବିଷୟ କ'ଣ ଥାଇପାରେ?
ସେଥିପାଇଁ ତୁ ଚିନ୍ତା କରନା ଅପା। କଳିଙ୍ଗ ଦାସକୁ କାବୁ କରିବାର ଉପାୟ ମୁଁ ଚିନ୍ତା କରିସାରିଛି।
କି ଉପାୟ ଚିନ୍ତା କରୁଛୁ?
କଳିଙ୍ଗ ଦାସକୁ କାବୁ କରିବାର ଉପାୟ ହେଉଛି ତା ପୁଅ ଏସ୍ପି କୁନାଲକୁ ଆମେ ହାତ ମୁଠାକୁ ଆଣିବା।
ତାକୁ ହାତ କଲେ କ'ଣ ହବ?
ଗୋଟାଏ ଗୁଳିରେ ତିନିଟା ଶିକାର ଅପା।
ମାନେ?
କଳିଙ୍ଗ ଦାସର ପୁଅ ହେଉଛି ଏସ୍ପି କୁନାଲ। ଏସ୍ପି କୁନାଲ ଯଦି ଆମ ହାତ ମୁଠାକୁ ଚାଲି ଆସିବ, ତାହେଲେ କଳିଙ୍ଗ ଦାସ ବି ଆପେ ଆପେ ଆମ ହାତ ମୁଠାରେ ଧରାଦବ।
କୁନାଳ କଳିଙ୍ଗ ଦାସର ପୁଅ? ଆଶ୍ଚର୍ଯ୍ୟ।
କିଶୋର ସାମନ୍ତରାୟ ଘରେ ବଢି ଆସିଛି ଅପା। ଏ କଥା ମୋ ଛଡ଼ା ଆଉ କେହି ଜାଣିନାହାନ୍ତି। ଏସ୍ପି କୁନାଲ ଯଦି ଆମ ହାତ ମୁଠାରେ ଧରାଦବ, ତାହେଲେ ସେ ଶଳା କିଶୋର ସାମନ୍ତରାୟର ମେରୁଦଣ୍ଡଟା ବି ଭାଙ୍ଗିଯିବ।
କୁନାଳକୁ ହାତ କରିବାର ବାଟ?
କସ୍ତୁରୀ।
ମାନେ ମୋ ଝିଅ କସ୍ତୁରୀ?
ହଁ, ଏଇ ଦେଖ ଅପା, ଏସ୍ପି କୁନାଲ କସ୍ତୁରୀକୁ ପ୍ରେମ କରୁଛି, ପ୍ରେମ। ଆଉ ତୁ ତ ଜାଣିଛୁ ଅପା, ପ୍ରେମ ପାଖରେ ସାରା ପୃଥିବୀଟା ବି ବନ୍ଧା। ତେଣୁ ଏସ୍ପି କୁନାଲ ଆମ ପାଖରେ ବନ୍ଧା ପଡ଼ିଗଲା ବୋଲି ତୁ ଧନ୍ୟ ଅପା। ମୁଁ ଏଥର ଆସୁଛି। ହା ଥୁ।
ତାହେଲେ ସବୁ ଅସ୍ତ୍ରକୁ ପ୍ରତିହତ କରିବାର ବାଟ ହଉଛି ମୋ ଝିଅ କସ୍ତୁରୀ। ତାହେଲେ ତ କସ୍ତୁରୀର ବାହାଘର ନିଷ୍ପତ୍ତି ମତେ ନେବାକୁ ପଡ଼ିବ।
ଆଉ ଗୋଟେ ନିଷ୍ପତ୍ତି ତମକୁ ନେବାକୁ ପଡ଼ିବ ମମି।
କି ନିଷ୍ପତ୍ତି?
ମୋ ବିବାହ ନିଷ୍ପତ୍ତି।
ତୋ ବାହାଘର?
ହଁ, ମୁଁ ସାମ୍ବାଦିକ କବିତା ନାୟକକୁ ବିବାହ କରିବି ବୋଲି ସ୍ଥିର କରିଛି। କବିତା, ଇଏ ମୋ ମମି।
ଏଇ ତାହେଲେ କବିତା ନାୟକ ମୋ ବିରୁଦ୍ଧରେ ପେପରରେ ଲେଖିଥିଲା।
ମୁଁ ଆପଣଙ୍କ ବିରୁଦ୍ଧରେ ଲେଖିନି, ମୁଁ ଅନ୍ୟାୟ, ଅସତ୍ୟ, ବ୍ୟଭିଚାର ବିରୁଦ୍ଧରେ।
ଚୁପ୍! ବହୁତ ଅନ୍ୟାୟ ବିରୁଦ୍ଧରେ ଲେଖିଲା ବାଲା ତୁ ନୁହେଁ, ବହୁତ ଅସତ୍ୟ ବିରୁଦ୍ଧରେ ଲେଖିଲା ବାଲା। ବାପା ନାଁ ପଚାରିଲେ ଆସିବନି, ଏ କାଦମ୍ବରୀ ଛୋଟରାୟ ବିରୁଦ୍ଧରେ ଲେଖିବାକୁ ସାହସ କଲୁ କେମିତି?
ମମି, ତମେ ଭୁଲ କହୁଛ। ପେପରରେ ସେ କ'ଣ ଲେଖିଲା ନ ଲେଖିଲା ସେଇଟା ତ ପେସା, ସେଇଟା ଅଲଗା ଜୀବନ। ଘର ସଂସାର କରି ତମର ବୋହୂ ହବା ସେଇଟା ଅଲଗା କଥା, ସେଇଟା ତା ବ୍ୟକ୍ତିଗତ ଜୀବନ।
ସେ ବାଜେ କଥା ବନ୍ଦ କରି ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏ ଘରୁ ବାହାର କରିଦେ।
ତାକୁ ତ ମୁଁ ଏଠିକି ନେଇକି ଆସିଛି, ସେ ଚାଲିଯିବ କେମିତି?
ଏ ଘରର ଗେଟ୍ ପାଖରେ ଠିଆ ହେବାର ଯୋଗ୍ୟତା ଯାର ନାହିଁ, ସେ ଗେଟ୍ ଡେଇଁ ଘର ଭିତରକୁ ଆସିଲା କେମିତି? ଭାବିଛି ତତେ ଶିଖେଇ ମତେ ମୋର ସବୁ ସମ୍ପତ୍ତି ହାତ କରି ନେଇଯିବ, ତା ମୁଁ କରିବାକୁ ଦେବିନି।
ମୋର ଆପଣଙ୍କ ଧନ ସମ୍ପତ୍ତି ଦରକାର ନାହିଁ, ମୋର ମା ନାହିଁ, ଆପଣଙ୍କ ପାଖରୁ ମୋର ଟିକେ ମାର ସ୍ନେହ ଦରକାର।
ପାଦ ତଳର ଜୋତା କେବେ ମୁଣ୍ଡ ଉପରକୁ ଉଠେନି। ତୁ ହଉଛୁ ମୋ ପାଦ ତଳର ଜୋତା। ଏ ଘରର ବୋହୂ ହବା ପାଇଁ ସାହସ କଲୁ କେମିତି?
ମମି, ତମେ କବିତାକୁ ଅପମାନ କରୁଛ।
ପାଦରୁ ଜୋତା ଖୋଲି ପିଟିନି, ସେଇଟା ତା ଭାଗ୍ୟ।
ମମି,
ଚିତ୍କାର କର ନା, ଶୁଣ। ଏ କାଦମ୍ବରୀ ଛୋଟରାୟ ଉଆସର ଦରଜାଟା କୌଣସି ଦିନ ଏ ଛୋଟ ଲୋକମାନଙ୍କ ପାଇଁ ଖୋଲା ନଥିଲା କି ଭବିଷ୍ୟତରେ କେବେ ଖୋଲା ରହିବନି।
ଆପଣ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ଏ ଚୁପଚାପ ଏଠୁ ଚାଲିଯା, ତା ନହେଲେ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବି। ବାହାର, ବାହାର ମୋ ଘରୁ,
ମମି, ମମି, ତମେ ଟିକେ ବୁଝିବାକୁ ଚେଷ୍ଟା କର। ମମି, ମମି, ତମେ ଟିକେ ବୁଝ।
ମୋ କଥା ଟିକେ ଶୁଣନ୍ତୁ।
ବାହାର କହୁଛୁ।
ବନ୍ଦ କର ମୋ ଝିଅ ଉପରକୁ ହାତ ଉଠେଇବା। ବହୁତ ହେଇଗଲା, ବହୁତ ହେଇଗଲା ହାତ ଉଠେଇବା।
ବାବା, ତମେ ଏଠି?
ମୁଁ ଜାଣିଥିଲି ଏଠି ଏଇଆ ହବ, ସେଇଥିପାଇଁ ତମମାନଙ୍କ ପଛେ ପଛେ ଚାଲି ଆସିଥିଲି।
ଏ କିଏ ତୁ?
କୁଳିଆ ହାଡ଼ି ଡାକ୍ତରଖାନାରେ ମୁର୍ଦାର କାଟେ।
ଆରେ କିଏ ଅଛ ରେ? ସେ ଘରୁ ମୋ ବନ୍ଧୁକଟା ଆଇଲ, ଏଇଟାକୁ ମୁଁ ଗୁଳି କରି ଉଡାଇ ଦିଏ।
ତେଲ ମାରି କନାରେ ପୋଛିକି କାନ୍ଥରେ ଟାଙ୍ଗିକି ରଖ। ସେ ମରିବାର ଧମକ ଆଉ କାହାକୁ ଦେଖେଇବ? ମରିବାର ଧମକ ଦେଖେଇଲେ ମତେ ହସ ଲାଗେ, ହସ। ଆଲୋ ମା, ତୁ ଏଠି ବଞ୍ଚିପାରିବୁନି। ଏମାନେ ମଣିଷ ନୁହନ୍ତି, ଏଇଟା ଗୋଟେ ଅସୁରପୁରୀ। ଏଠି ଏମାନେ ତୋତେ ମାରିଦେବେ। ନା, ତୁ ଯା।
କବିତା, କବିତା,
ହାତ ଧରି ନେଇଯିବି ସୁନା ପାଲିଙ୍କିରେ, ସେ ତୁମ ସଜେଇବି ଲକ୍ଷେ ଗୋଲାପରେ।
କବିତାକୁ ଅପମାନ ଦେଇ ତମେ ଠିକ କଲନି ମମି।
ମୋ ଭୁଲ ଟିକେ ହିସାବ କରିବାର ବୟସ ପର୍ଯ୍ୟନ୍ତ ତୋର ହେଇନି।
ମୋ ଜୀବନ ନିଷ୍ପତ୍ତି ନେବାର ବୟସ ମୋର ହେଇସାରିଲାଣି।
କୈବଲ୍ୟ,
କବିତାକୁ ମୁଁ ନିଶ୍ଚୟ ବିବାହ କରିବି।
ହୋ ପ୍ଲେସ୍, ଗୋଟାଏ ଛୋଟ ଜାତି ହାଡ଼ିର ଝିଅକୁ ବୋହୂ କରି ଆଣିବ କାଦମ୍ବରୀ ଛୋଟରା, ଏକଥା ତୁ ଭାବି ପାରିଲୁ କେମିତି?
ଅହଙ୍କାରର ଅନ୍ଧପୁଟୁଳି ଖୋଲି ଦେଇ ପୃଥିବୀ ଆଡ଼କୁ ଚାହଁ, ପୃଥିବୀଟା ବହୁତ ସୁନ୍ଦର ଦେଖାଯିବ।
ହଁ, ସେ ବାଜେ କଥା ବନ୍ଦ କରି ଶୁଣ। ଏ ଘରର ବୋହୂ କିଏ ହବ ସେ ନିଷ୍ପତ୍ତି କେବଳ ମୋର।
ଭବିଷ୍ୟତରେ ମୋ ସ୍ତ୍ରୀ କିଏ ହବ ସେ ନିଷ୍ପତ୍ତି ନେବାର ଅଧିକାରଟା କେବଳ ମୋର। ସେଠିକାର ଅଯଥା ଅନୁପ୍ରବେଶଟାକୁ ମୁଁ ବରଦାସ୍ତ କରିପାରିବିନି।
ମୋ ନିଷ୍ପତ୍ତି ତୋତେ ମାନି ନେବାକୁ ପଡ଼ିବ।
ତମ ନିଷ୍ପତ୍ତି ମୁଁ ମାନିବାକୁ ବାଧ୍ୟ ନୁହେଁ।
ମୋର ଅବାଧ୍ୟ ମୋ ଇଲାକାରେ ଆଜି ପର୍ଯ୍ୟନ୍ତ କେହି ରହିନାହିଁ। ଆଉ ତୁ ଯଦି ମୋର ଅବାଧ୍ୟ ହଉ, ତାହେଲେ ମୁଁ ତତେ ତେଜ୍ୟ ପୁତ୍ର କରି ଗଳାରେ ଧକ୍କା ମାରି ଏ ଘରୁ ବାହାର କରିଦେବି। ବାହାର, ବାହାର ମୋ ଘରୁ, ବାହାର, ବାହାର, ବାହାର ଯା,
ମମି, ତମେ ବହୁତ ଭଲ କଲ ମମି, ବହୁତ ଭଲ କଲ। ଗୋଟେ ଅହଙ୍କାରର ଅବରୁଦ୍ଧ ପୃଥିବୀରୁ ବାହାରି ଯାଇ ଅନ୍ତତଃ ଗୋଟେ ମୁକ୍ତ ପୃଥିବୀରେ ଶାନ୍ତିରେ ନିଶ୍ୱାସ ମାରିପାରିବି ତ।
ବାହାର ଯା ମୋ ଘରୁ। ତୋ ଭଳି କୁଳାଙ୍ଗାରର ମୁହଁ ଦେଖିବାକୁ ମୁଁ ଚାହେଁ ନା। ତତେ ଆଜିଠାରୁ ମୁଁ ତେଜ୍ୟ ପୁତ୍ର କଲି।
ବଞ୍ଚେଇ ଦେଲ ମମି, ମତେ ତମେ ବଞ୍ଚେଇ ଦେଲ। ଏ ଅହଙ୍କାର ଅବରୁଦ୍ଧ ପୃଥିବୀରୁ ବାହାରି ଯାଇ ଅନ୍ତତଃ ଗୋଟେ ମୁକ୍ତ ପୃଥିବୀରେ ଶାନ୍ତିରେ ନିଶ୍ୱାସ ମାରିପାରିବି ତ। ଶୀଘ୍ର ମୋର ଏଠୁ ଚାଲିଯିବା ଦରକାର। ମୋର ଟିକେ ମଣିଷ ଭଳି ବଞ୍ଚିବା ଦରକାର। କାଦମ୍ବରୀ ଛୋଟରାୟ, ମୁଁ କମଳ ସାମନ୍ତରାୟର ପୁଅ କୈବଲ୍ୟ ସାମନ୍ତରାୟ। ଆଜି ତମର ସମସ୍ତ ଅର୍ଥ, ଐଶ୍ୱର୍ଯ୍ୟ, କ୍ଷମତା ପ୍ରତି ଅହଙ୍କାର ମୁଣ୍ଡ ଉପରେ ପାଦ ରଖି ଚାଲି ଯାଉଛି ଗୋଟାଏ ମୁକ୍ତ ପୃଥିବୀ। ଆସୁଛି ମମି।
ଚାଲିଗଲା, ମୋ ଛାତି ଉପରେ ପାଦ ରଖି ଚାଲିଗଲା। ଯାଆନ୍ତୁ, ସମସ୍ତେ ଚାଲି ଯାଆନ୍ତୁ। ଏ କାଦମ୍ବରୀ ଛୋଟରାୟ ପାଖରେ ତା ଇଚ୍ଛା ବଡ଼। ତା ପାଖରେ ଯିଏ ଛିଡ଼ା ହବ ସେ ଧ୍ୱଂସ ହେଇଯିବ। କମଳ ଦିନେ ଯାଇଥିଲା, ଆଜି କୈବଲ୍ୟ ଚାଲିଗଲା। ମତେ ଏଥର କସ୍ତୁରୀର ବାହାଘର କଥା ଚିନ୍ତା କରିବାକୁ ପଡ଼ିବ। ହୋପଲେସ୍।
କାହିଁକି ସେମିତି ହଉଛ କହିଲ?
ଓହୋ କନକ, ମୁଁ ତମକୁ କେମିତି ବୁଝେଇବି? କସ୍ତୁରୀ ସହିତ କୁନାଲର ବାହାଘର ହେଇପାରିବନି। ନାଇଁ, ମୋଟେ ନୁହଁ।
କେବେ କାହିଁ ହେଇପାରିବନି? ପିଲା ଦିଟା କେତେ ସରଗରେ ମନ କରିଛନ୍ତି, ଆମେ କାହିଁକି ତାଙ୍କ ମନ ଭାଙ୍ଗିଦେବା? ମୋ ମତରେ ଆମେ ଏ ବାହାଘରଟା କରେଇଦେବା।
ଓହୋ, ତମେ ବୁଝୁନ କାହିଁକି?
କଣ ବୁଝିବି?
ବାହାଘରଟା ଗୋଟେ ପିଲା ଖେଳ ନୁହେଁ, ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ହଁ, କିଏ ମନା କଲା କି? ହେଲେ ସେଠି ତ ବାହାଘର ହେଲେ ଆମର କିଛି ଅସୁବିଧା ହେଇଯିବନି?
ଅସୁବିଧା ଅଛି କନକ, ଅସୁବିଧା ଅଛି।
କି ଅସୁବିଧା ଅଛି ଶୁଣେ?
ଆଚ୍ଛା, ତମେ କସ୍ତୁରୀର ବାପା ମା ସହିତ କିଛି କଥାବାର୍ତ୍ତା ହେଇଛ?
ନା, କଥାବାର୍ତ୍ତା ହେବା କଣ ଦରକାର କି? ପୁଅ ଝିଅ ପରା ରାଜି। ନା ନାଇଁ, ବୋହୂ ତ ତମ ପାଖରେ ଚଳିବନି, ବୋହୂ ଚଳିବ ମୋ ପାଖରେ। ତେଣୁ ବୋହୂ କେମିତି ହେଲେ ଚଳିବ ସେ ନିଷ୍ପତ୍ତିଟା ମୋର।
ଯାହା ହେଲେ ବି ଏ ବାହାଘର ହେଇପାରିବନି, ହେଇପାରିବନି, ହେଇପାରିବନି।
ଏ ବାହାଘର ବନ୍ଦ କରିଦେବେ ଆପଣ କିଏ?
ମୁଁ ତାର ବାପା।
ଡାଡି, ଆପଣ ବଞ୍ଚିଛନ୍ତି? ଅଥଚ ମମି କହିଲେ ଆପଣ ମରିଯାଇଛନ୍ତି ବୋଲି।
ତମ ମମି ଠିକ କହିଛନ୍ତି।
କଣ ଠିକ କହିଛନ୍ତି? ନାଇଁ ନାଇଁ, କଣ ଠିକ କହିଛନ୍ତି? ଆପଣ ମୋ ସାମ୍ନାରେ ଠିଆ ଆପଣ ମତେ ମିଛ କହୁଛନ୍ତି। କାହିଁକି ମିଛ କହୁଛନ୍ତି?
ନାଇଁ ନାଇଁ, ଓହୋ, ମୁଁ ମିଛ କହୁନି।
କଣ ପାଇଁ ଆପଣ ମତେ ମିଛ କହୁଛନ୍ତି?
ମୁଁ ତମ ଡାଡି କମଳ ସାମନ୍ତରାୟ ନୁହେଁ, ମୁଁ ତାଙ୍କ ସାନ ଭାଇ କିଶୋର ସାମନ୍ତରାୟ। ଆମେ ଦି ଜଣ ଦେଖିବାକୁ ଏକା ଭଳି।
ଆପଣ ତାହେଲେ ମୋ ଦାଦା?
ହଁ, ମୁଁ ତମ ଦାଦା। ତେଣୁ ହିସାବରେ କୁନାଲ ତମ ଦାଦା ପୁଅ ଭାଇ।
ଏ ବାହାଘର ହେଇପାରିବ ତ?
Oh God, forgive me, forgive me, forgive me.
ଆରେ ଆରେ, ହୋ, ଦେଖ, ଅତୀତରେ ଯାହା ହେଇଥିଲା ସେସବୁ ଭୁଲିଯାଅ। ଆଜିଠାରୁ ତମେ ଦି ଜଣ ଭାଇ ଭଉଣୀ। ଅତୀତର ସମ୍ପର୍କ, ବାହାଘରର ସ୍ୱପ୍ନ ଇତ୍ୟାଦି ଇତ୍ୟାଦି ଅତୀତର ସେଇ ଅଳିଆ ଗଦା ଭିତରେ ରହିଯାଉ।
ଛୋଟରାୟ ବଂଶର କୌଣସି କଥା ଅତୀତର ଅଳିଆ ଗଦା ଭିତରକୁ କେବେ ଯାଏ ନାହିଁ।
କନିଷ୍କ ବଳବନ୍ତ ରାୟ, ତମେ ଏଠି କାହିଁକି ଆସିଛ?
କସ୍ତୁରୀର ମାମୁଁ ହିସାବରେ କଥାଟା କହିଦେବାକୁ ଆସିଛି। ଏ ବାହାଘର ନିଶ୍ଚୟ ହବ।
ଇମ୍ପସିବଲ।
ସବୁ ଇମ୍ପସିବଲକୁ ପସିବଲ କରିବାର କ୍ଷମତା ଏ କନିଷ୍କ ବଳବନ୍ତ ରାୟର ଅଛି।
ଏଇଟା ଏସପି କୁନାଲ ସାମନ୍ତରାୟର ଘର। Get out. ଏଠିକି ଆସିବାକୁ ସାହସ କଲୁ କେମିତି? Get out, I said. Get out. No, ମାମି.
କୁନାଲ, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ।
ଆରେ, ଟିକେ ବୁଝିବାକୁ ଚେଷ୍ଟା କର। ଏ
Get out, I said. Get out.
Please Kunal, ସେ ମୋ ମାମୁଁ। ମାମୁଁ, ସମ୍ପର୍କ ବଦଳି ଯାଇଛି, ଏ ବାହାଘର ହେଇପାରିବନି। ତମେ ଏଠୁ ଚାଲିଯା ମାମୁଁ, ତମେ ଏଠୁ ଚାଲିଯା।
ସମ୍ପର୍କ କେବେ ବଦଳେ ନାହିଁ ଲୋ ଭାଣିଜୀ, ଯାହା ଅଛି ସବୁ ଠିକ ଅଛି।
କିଛି ଜାଣିନ, କିଛି ଜାଣିନ ତମେ।
କିଛି ନ ଜାଣି ମୁଁ ଏଠିକି ବାହାଘର ପ୍ରସ୍ତାବ ନେଇ ଆସିନଥାନ୍ତି କୁନାଲ ବାବୁ। ଆଚ୍ଛା କୁନାଲ ବାବୁ, ତମେ ମୋ ସାମ୍ନାରେ ତମ ବାପାଙ୍କୁ ପଚାର, ସିଏ କ'ଣ ପ୍ରକୃତରେ ତମ ବାପା? ଆଉ ତମ ମାକୁ ପଚାର, ସେ କ'ଣ ପ୍ରକୃତରେ ତମ ମା? ପଚାର।
ବାପା, ବାପା, ଏ ଲୋକଟା ଏଇଠି ଠିଆ ହେଇ ଏତେ କଥା କହିଯାଉଛି, ଅଥଚ ଆପଣ କିଛି ପ୍ରତିବାଦ କରୁନାହାନ୍ତି, ଚୁପଚାପ ଠିଆ ହେଇଯାଇଛନ୍ତି। ମାମି, ତୁ କହ। ମାମି, ତୁ କହ। ମୁଁ ତ ପୁଅ, କହିଦେ ମାମି, କହିଦେ।
ହଁ, ତୁ ମୋ ପୁଅ, ମୋ ପୁଅ କୁନାଲ, ମୁଁ ତୋରି ମା।
କହିବ, କହିବ, ସିଏ କହିପାରିବନି, କାରଣ ପିଲା ଜନ୍ମ କରିନଥିବା ଗୋଟାଏ ବନ୍ଧ୍ୟା ନାରୀ ସିଏ।
ଏ,
ପଚାର, ପିଲା ଜନ୍ମ କରିଛି ସିଏ?
ମାମି, ଚୁପ୍ ରହିଲୁ କାହିଁକି?
ପଚାର।
କହିଦେ ମାମି, କହିଦେ। ତୁ ମତେ ଜନ୍ମ ଦେଇଛୁ, ମୁଁ ତ ପୁଅ। କହିଦେ ମାମି, କହିଦେ। ମୋ ମୁଣ୍ଡ ଉପରେ ହାତ ରଖି କହିଦେ ମାମି, କହିଦେ। ତୁ ମତେ ଜନ୍ମ ଦେଇଛୁ, ମୁଁ ତ ପୁଅ। କହିଦେ ମାମି, କହିଦେ।
କିଛି କହିପାରିବିନି ମୁଁ, କିଛି।
ମାମି, ତତେ କହିବାକୁ ହବ। ମାମି, ତତେ କହିବାକୁ ହବ। କହ ମାମି, କହ। ଚୁପ୍ ରହିଲୁ କାହିଁକି? କହ।
ସିଏ କ'ଣ କହିବ? ମୁଁ କହୁଛି ଶୁଣ, ତୁ ଆମର ପୁଅ ନୁହେଁ।
ତାହେଲେ ମୁଁ କିଏ? କଣ ମୋ ପରିଚୟ?
ତୁ କଳିଙ୍ଗ ଦାସର ପୁଅ।
ନା, ତା କେବେ ହେଇପାରେ ନା, ତା କେବେ ହେଇପାରେ ନା।
ତା ହେଇପାରେ ନା ନୁହଁ କୁନାଲ ବାବୁ, ତା ଅଲରେଡି ହେଇସାରିଛି। ଏଇ କିଶୋର ସାମନ୍ତରାୟ, ଏଇ କିଶୋର ସାମନ୍ତରାୟ ତମକୁ ତମ ବାପା ମା ଠାରୁ ଅଲଗା କରିଦେଇଛି। ଆଉ ତମ ବାପା ମା ତମକୁ ଝୁରି ଝୁରି ହୁଏତ କୋଉ ରାସ୍ତା କଡ଼ରେ ପଡ଼ି ବୋଧେ ମରି ଯାଇଥିବେ।
ତ ବନ୍ଦ କର, ବନ୍ଦ କର, ସବୁ ବନ୍ଦ କର କହୁଛି, ବନ୍ଦ କର, ବନ୍ଦ କର ତୁମେ।
କଣ ସତ କଥାଟା କହିଲି ବୋଲି ବାଧିଲା ବୋଧେ?
ନା, ମିଛ, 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 କଞ୍ଚା ମିଛ କହୁଛ ତମେ, ମିଛ କହୁଛ, ମିଛ କହୁଛ ତମେ।
କଣ ମିଛ? କଳିଙ୍ଗ ଦାସ ମୋ ବାପା, ଏ କଥା କଣ ମିଛ? ମତେ ପିଲାଟି ଦିନରୁ ଆଣି ପାଳିଛ, ଏ କଥା କଣ ମିଛ? ମୋ ବାପାଙ୍କ ମାଙ୍କ ପାଖରୁ ମତେ ଜୀବନ ସାରା ଆଣି ଅଲଗା କରି ରଖିଛ, ଏ କଥା କଣ ମିଛ? କୁହ କିଶୋର ସାମନ୍ତରାୟ, ଚୁପ୍ ରହିଲୁ କାହିଁକି? କୁହ।
ନା, ସବୁ ସତ, ସବୁ ସତ। ହେଲେ ମୁଁ ଏସବୁ କିଛି କରିନି। ଯାହା କରୁଛନ୍ତି ଏଇ ବେଇମାନ ମାନେ କରୁଛନ୍ତି, ବେଇମାନ ମାନେ କରୁଛନ୍ତି, ଏଇ ବେଇମାନ ମାନେ।
ନିଜ ଦୋଷକୁ ଅନ୍ୟ ମୁଣ୍ଡ ଉପରେ ବୋଳି ଦେବାକୁ ଚେଷ୍ଟା କର ନା କିଶୋର ସାମନ୍ତରାୟ, ଆଉ ତମକୁ କେହି ବିଶ୍ୱାସ କରିବେନି। ପୁରୀ ମହାପ୍ରସାଦ ହାତରେ ଧରି କହିଲେ ବି ଆଉ ତମକୁ କେହି ବିଶ୍ୱାସ କରିବେନି, କାରଣ ଅବିଶ୍ୱାସର ପାତ୍ର ହେଇଯାଇଛ ତମେ। ଏଣିକି ନିଜ ବୁଟ ନିଜ ମୁଣ୍ଡରେ ବୋହି ଚାଲିବାକୁ ଚେଷ୍ଟା କର। କସ୍ତୁରୀ, ଚାଲ ଘରକୁ ଚାଲ।
ମାମୁଁ, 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 କୁନାଲ।
ଆସିବ, ଆସିବ ଭାଣିଜୀ, ସିଏ ଆମ ପଛେ ପଛେ ଆସିବ। ତାକୁ ଏ ସଂସାରରେ ଆଉ କେହି ଅଟକେଇ ରଖିପାରିବେନି।
କୁନାଲ,
କସ୍ତୁରୀ, କସ୍ତୁରୀ, ପ୍ଲିଜ କସ୍ତୁରୀ, ସହିତ ଯିବି କସ୍ତୁରୀ।
ନାଇଁ ରେ କୁନାଲ, ତୁ ମତେ ଛାଡ଼ି ଚାଲି ଯାନି ରେ ଧନ, ତୋ ବିନା ମୁଁ ବଞ୍ଚି ପାରିବିନି।
ଛୋଡ଼ା ତୁ ମତେ।
କଣ କହିଲୁ? କଣ କହିଲୁ ତୁ? ତତେ ମୁଁ ଛୁଇଁ ପାରିବିନି? ଆରେ ଏ କଥା ତୁ ମତେ କହୁଛୁ? ଏଇ ହାତରେ ତତେ ମୁଁ ବଢେଇ କୁଢେଇ ବଡ କରିଛି ରେ। ଏଇ କୋଳରେ ତତେ ମୁଁ ଶୁଆଇଛି। ଏଇ ମନରେ ତତେ ମୋ ପୁଅ ବୋଲି ଗ୍ରହଣ କରି ନେଇ ମାର ମମତା ସବୁ ତୋ ଉପରେ ମୁଁ ଅଜାଡ଼ି ଦେଇଛି। ତିଳ ତିଳ କରି ନିଜକୁ ନଷ୍ଟ କରି ତତେ ମୋ ପୁଅର ସ୍ନେହ ଦେଇଛି। ଅଥଚ
ଅଥଚ ଆଜି ତୁ ମତେ ଛୁଇଁବାକୁ ମନା କରୁଛୁ। ନାଇଁ ନାଇଁ ରେ କୁନାଲ, ତୁ ସେମିତି କହନି ରେ। ତୁ ମତେ ସେମିତି ଥରେ ମା ବୋଲି ଡାକ।
ନା, ମୁଁ ତୋତେ ମା ବୋଲି ଡାକି ପାରିବିନି।
କୁନାଲ!
ନାଇଁ,
ଜନ୍ମ ଦେଇଛୁ ମତେ, ଛାତି ଫାଡ଼ି କ୍ଷୀର ଖୁଆଇଛୁ ମତେ, କୋଉ ହିସାବରେ ତୋତେ ମା ବୋଲି ଡାକିବି? କଣ ପାଇଁ ତୋତେ ମା ବୋଲି ଡାକିବି ମୁଁ?
ଜନ୍ମ ଦେଇନି ସତ, କ୍ଷୀର ଖୁଆଇନି ସତ, ହେଲେ ମାର ମମତା ତ ତତେ ଦେଇଛି, ହୃଦୟ ଖୋଲି ଭଲ ତ ତତେ ମୁଁ ପାଇଛି, ତୋ ପାଇଁ ଆଖି ଦିଟାରୁ ନିଦ ତ ହଜି ଯାଇଛି। ସେ ମାର ମମତାଟା କଣ ମିଛ? ସେ ହୃଦୟ ଖୋଲା ଭଲ ପାଇବାଟା କଣ ମିଛ?
ହଁ, ମିଛ, ସବୁ ମିଛ, ସବୁ ପ୍ରତାରଣା।
କୁନାଲ, ଆରେ କୌଣସି ସମୟରେ, କୌଣସି ଯୁଗରେ, କୌଣସି ପରିସ୍ଥିତିରେ ମା ମନର ମମତା କେବେ ମିଛ ହୁଏନି ରେ, କେବେ ମିଛ ହୁଏନି, ମିଛ ହୁଏନି।
ବନ୍ଦ କରନ୍ତୁ ସେସବୁ। ବହୁତ ଶୁଣିଛି ମୁଁ, ବହୁତ ଶୁଣିଲି।
କୁନାଲ,
ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ମୋର କେହି ନୁହଁ। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
କଣ କହିଲୁ? କଣ କହିଲୁ ତୁ? ଆଜିଠାରୁ ଆମେ ତୋର କେହି ନୁହେଁ, ତୋ ସହିତ ଆମର କିଛି ସମ୍ପର୍କ ନାହିଁ?
ନା, ନାହିଁ।
ଏ କଥା ତୁ କହିପାରୁଛୁ?
ହଁ, ମୁଁ କହିପାରୁଛି।
ତାହେଲେ ଆଜି ପର୍ଯ୍ୟନ୍ତ ଆମେ ତୋ ପାଇଁ ଯାହା ସବୁ କରିଥିଲୁ ସେସବୁ ମିଛ। ଏ ଘରେ ତୋର ଛୋଟରୁ ବଡ଼ ହବା ସେସବୁ ମିଛ। ତୋର IPS ପାଇବା ମିଛ। ତୋ ପାଇଁ ଆମର ସ୍ୱପ୍ନ ମିଛ। ମା ଆଖିରୁ ଝର ଝର ଝରି ଯାଉଥିବା ସେ ଆଖି ଲୁହ ସବୁ ମିଛ। ତୋତେ ମଣିଷ କରିବା ପାଇଁ ବାପର ଏଇ ପ୍ରତିଜ୍ଞା ମିଛ।
ହଁ, ସବୁ ମିଛ।
ମା ମିଛ, ବାପା ମିଛ, ସମ୍ପର୍କ ମିଛ। ଏଇ 5 ମିନିଟ ଭିତରେ ସବୁ ମିଛ ହେଇଗଲା।
ହଁ, ସବୁ ମିଛ, ସବୁ ମିଛ, ସବୁ ପ୍ରତାରଣା। ତମେ ମୋ ବାପା ନୁହଁ, ସେ ମୋ ମା ନୁହଁ। ମୋ ବାପା ପାଖରୁ ମତେ ଅଲଗା କରି ଆଣି ରଖିଥିବା ତମେ ଗୋଟେ ସ୍ୱାର୍ଥପର ପୁରୁଷ। ମୋ ମାର କୋଳକୁ ଶୂନ୍ୟ କରି ମୋ ମା ଭୂମିକାରେ ଅଭିନୟ କରୁଥିବା ଏଇଟା ଗୋଟେ ବନ୍ଧ୍ୟା ନାରୀ।
କଣ କହିଲୁ? କଣ କହିଲୁ ତୁ? ବନ୍ଧ୍ୟା ନାରୀ? ଆରେ ସେ ନାରୀ ବନ୍ଧ୍ୟା ହେଇଛି କେବଳ ତୋରି ପାଇଁ। ସେ ନାରୀ ଜାଣି ଶୁଣି ପିଲା ଜନ୍ମ କରିନି କେବଳ ତୋରି ପାଇଁ। ମାର ମମତା ତୋ ପାଇଁ କାଳେ କମିଯିବ ସେଇ ଆଶଙ୍କାରେ ସେ ବନ୍ଧ୍ୟା ହେଇନି। କଣ ନା ଏତେ ସହଜରେ କହିଦେଲୁ ବନ୍ଧ୍ୟା ନାରୀ, ବନ୍ଧ୍ୟା ନାରୀ। ହେ ହେ ହେ, ଦେଇପାରିବୁ, ଦେଇପାରିବୁ? ତାର କାନିଚାଏ ସ୍ନେହର ମୂଲ୍ୟ ତୁ ଦେଇପାରିବୁ? ହଁ, ତା ତ୍ୟାଗ, ତା ଉତ୍ସର୍ଗର ମୂଲ୍ୟ ତୁ ଦେଇପାରିବୁ? ଆରେ ପେଟରୁ କାଟି ଖୁଆଇଥିବା ମୁଠା ମୁଠା ଭାତ ଭିତରୁ ଗୋଟାଏ ଭାତର ଦାମ ତୁ ଦେଇପାରିବୁ? କହିଲା କନା ବନ୍ଧ୍ୟା ନାରୀ, ବନ୍ଧ୍ୟା ନାରୀ। ଏଇ ବାର୍ଜା, ବାର୍ଜା କରୁ, ବାର୍ଜା କରୁଛି।
ବାବା, ବାବା,
ବାବା, ବାବା,
ବାବା, ପ୍ଲିଜ।
ନାଇଁ।
ଜୀବନ କିଏ କାହାର, ଆଜି ଯେ ନିଜର କାଲି ସେ।